Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ରିଜନିଂର କ୍ଲାସ୍ କରିବା, କାହିଁକିନା ଅଲରେଡ଼ି ଆମ ରିଜନିଂର କ୍ଲାସ୍ କାଲି ସରିଛି। ଆନାଲୋଜିର ପାର୍ଟ 1 କାଲି ଆମେ କରିଥିଲେ, ତ ଆଜି ଆମେ ପାର୍ଟ 2 ଡିସ୍କସନ୍ କରିବା। ତ କାଲି ଆମେ ଦେଖିଥିଲେ ଆନାଲୋଜିର କେତେ ପ୍ରକାର ଆନାଲୋଜି। ତ ଆମର କେତେ ପ୍ରକାର ଥିଲା? ଚାରି ପ୍ରକାର ଥିଲା। ଗୋଟେ ହେଉଛି ଆମର ୱାର୍ଡ଼ ଆନାଲୋଜି, ଗୋଟେ ନମ୍ବର ଆନାଲୋଜି, ଆଉ ଗୋଟେ ହେଉଛି ଆଲଫାବେଟ୍ ଆନାଲୋଜି, ଆଉ ଗୋଟେ ହେଉଛି ମିକ୍ସଡ ଆନାଲୋଜି। ତ ମୁଁ କାଲି ତୁମମାନଙ୍କୁ କହିଥିଲି ୱାର୍ଡ଼ ଆନାଲୋଜି, ନମ୍ବର ଆନାଲୋଜି ଆଉ ହେଉଛି ଆଲଫାବେଟ୍ ଆନାଲୋଜି ବିଷୟରେ। ତ ଆଜି ଆମେ ମିକ୍ସଡ ଆନାଲୋଜି ଦେଖିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ମିକ୍ସଡ ଆନାଲୋଜି ମିନ୍ସ କ'ଣ? In this type of analogy, there is a certain relationship between the given group of letters and numbers. ତ ମିକ୍ସଡ ଆନାଲୋଜି ମିନ୍ସ ଏଠି କ'ଣ ଥିବ କହିଲ ଦେଖା? ଏଠି ଆଲଫାବେଟ୍ ବି ମିଶିକି ଥିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଚାହିଁବି। ଏଇ ଦେଖ, ଏଠି ଆମର କ'ଣ? ଏଇଟା ହେଉଛି ଆମର, ଏଇଟା ଆମର କ'ଣ ହେଇଯିବ? ଏଇଟା ହେଉଛି ଆମର ଆଲଫାବେଟ୍ ଆନାଲୋଜି, ଏଇଟା ହେଉଛି ଆମର ନମ୍ବର ଆନାଲୋଜି। ଏଇଟା ଆଲଫାବେଟ୍ ଆନାଲୋଜି, ଏଠି ନମ୍ବର ଆନାଲୋଜି। ବୁଝିପାରିଲ ତ? ଏଗୁଡ଼ା ଆଉ ୱାର୍ଡ଼ ଆନାଲୋଜି। ତ ସବୁ ମିଶିକି ତୁମମାନଙ୍କର ଯେଉଁଟା ଥିବ, ସେଇଟା ହେଉଛି ଆମର ମିକ୍ସଡ ଆନାଲୋଜି। ତ ଦେଖିବା ମିକ୍ସଡ ଆନାଲୋଜି କ'ଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ନ୍ୟୁଜ୍ is ମାନେ ନ୍ୟୁଜ୍, ତାପରେ ଲେଖାଯାଇଛି 14 କମା 5 କମା 23 କମା 19। ତାପରେ ତୁମମାନଙ୍କର ପେପର ଦେଇଛି, ତାର ଆନ୍ସର୍ ପଚାରିଛି କ'ଣ ହେବ। ତାହେଲେ ଆମେ ଦେଖିବା ନ୍ୟୁଜ୍ ସହିତ ଏଇ ଯେଉଁ ଯେତିକି ବି ନମ୍ବର ଲେଖାଯାଇଛି ତାର ରିଲେସନ୍ କ'ଣ। ତ ଆମେ ଦେଖିବା। ତ ଏଇଟା ଆମର ଆଲଫାବେଟ୍ ପଳେଇ ଆଇଲା। ତାହେଲେ ମୁଁ କ'ଣ କହିଥିଲି କାଲି? ଟିକେ କାଲି ଭୁଲ କହିଦେଇଥିଲି। E J O E J O T Y, E J O T Y। ମୁଁ କାଲି କହିଦେଇଥିଲି E J T O Y କହିଦେଇଥିଲି ନା କ'ଣ? ଓକେ, E J O T Y। ତ 5, 10, 15, 20, 25। ତ ଏନ୍ର ଭ୍ୟାଲୁ ଆମର କେତେ କହିଲେ ଦେଖିବା? ସେଇଠି ଏନ୍ର ଭ୍ୟାଲୁ ଦେଇଛି। ତ ନ୍ୟୁଜ୍ଟାକୁ ସେ ଏମିତି ଲେଖିଛି ଯେ ଏନ୍ ଇ। ଟିକେ ଭଲ ଜାଗାକୁ ଯିବା। ଓକେ, କ୍ୱେଶ୍ଚନଟା ଦେଖ, ମିକ୍ସଡ ଆନାଲୋଜି ଅଣ୍ଡରଲାଇନ୍ କର, ମିକ୍ସଡ ଆନାଲୋଜି। ତ ମିକ୍ସଡ ଆନାଲୋଜି ତ ବୁଝିପାରିଲ ଆଉ ତ ଏଠି ସବୁ ମିଶିକି ଥିବ। ଆଉ ମିକ୍ସଡ ଆନାଲୋଜିରେ ଆମର ସବୁ ମିଶିକି ଥିବ। ତ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ନ୍ୟୁଜ୍, NEWS, news. ତ କ'ଣ ଦେଇଛି ତାପରେ? 14, ତାପରେ ତ ମୁଁ ଟିକେ କ୍ୱେଶ୍ଚନଟା ଦେଖେ। 14, 5, 23, ତାପରେ ହେଉଛି ଆମର 19। ତ ତାପରେ ପଚାରୁଛି ଯେ ପେପରର ଏନ୍ସର୍ଟା କ'ଣ ହେବ। ତାପରେ ଏନ୍ସର୍ଟା ପଚାରୁଛି। ତ ଡେସ୍ ପୂରଣଟା ଦେଇଛି, ତାହେଲେ ପେପରର କ'ଣ ହେବ? ଯଦି ନ୍ୟୁଜ୍ର ହେଲା, ତାହେଲେ ଆମେ ଦେଖିବା। ମୁଁ କାଲି କହିଥିଲି NEWS। ତ ଏନ୍ରେ ଦେଇଛି 14, ଇରେ ଦେଇଛି 5, ଡବ୍ଲ୍ୟୁରେ ଦେଇଛି 23, ଏସ୍ରେ ଦେଇଛି ଆମର 19। ତାହେଲେ ପେପରର କ'ଣ ହେବ? ତ ଆମେ ଦେଖିବା ଏନ୍ର 14 କେମିତି ହେଉଛି। ତ ଏନ୍ ଯଦି ଆମେ ଦେଖିବା ଆଲଫାବେଟ୍ ଅନୁସାରେ, ମୁଁ ଯେଉଁ କହିଥିଲି, ଏନ୍ର ଭ୍ୟାଲୁ ଆମର ଦେଖ କେତେ ହେଉଛି ଆମର। ଏନ୍ର ଭ୍ୟାଲୁ ଆମର ଫରୱାର୍ଡ଼ରେ ଆମେ ଯଦି ଏର 1, ବିର 2, ସିର 3, ଡିର 4, ଇର 5, ଏଫ୍ର 6, ଏଇଭଳିଆ ଫରୱାର୍ଡ଼ଲି ଆମେ ଯିବା। ଫରୱାର୍ଡ଼ଲି ଯଦି ଯିବା, ତାହେଲେ ଆମର ଏନ୍ର ଭ୍ୟାଲୁ ଆମର କେତେ ହେଉଛି? 14 ହେଉଛି। ତାହେଲେ ଆମେ ଜାଣିଲେ ଫରୱାର୍ଡ଼ଲି ଏଠି ଦେଇଛି ଏନ୍ର ଭ୍ୟାଲୁ ହେଉଛି ଫରୱାର୍ଡ଼ଲି 14। ତାପରେ ଇର ସେଇଭଳିଆ A B C D E, 1, 2, 3, 4, 5, 5 ଦେଇଛି। ସେଇଭଳିଆ ଡବ୍ଲୁର ଦେଖିବା। ଡବ୍ଲୁର ବି ଆମର 23 ହେଉଛି। ଡବ୍ଲୁର 23 ହେଉନି କି? E J T E J O T Y। ତ 5, 10, 15, 20, 25। ଓକେ, ତାହେଲେ ଡବ୍ଲୁର କେତେ ହେଇଯିବ କୁହ? Y W X Y। Y ଯଦି 25, ତାହେଲେ ଏଟା ହେଉଛି ଏକ୍ସ ହେଉଛି 24, ଡବ୍ଲୁ ହେଉଛି 23 ହେଇଗଲା। ତାପରେ S P Q R S T, ଏସ୍ର 19। ଏବେ ବୁଝିପାରିଲେ, ଆମର ସବୁ ଫରୱାର୍ଡ଼ଲି ଯେଉଁ ଆମର ନମ୍ବର ଗୁଡ଼ା ଦେଇଛି, ତ ସେଗୁଡ଼ା ହିଁ ଦେଇଛି। ନ୍ୟୁଜ୍ର ଆମର ଏଇଟା ହିଁ ଦେଇଛି। ଓକେ, ଫରୱାର୍ଡ଼ଲି ସବୁ ଦେଇଛି। ତ ସେଇଭଳିଆ ପେପରରେ ଆମେ କରିପାରିବା ନା କରିପାରିବାନି? ସେଇଭଳିଆ ଆମର ପେପରର କ'ଣ ହେଇଯିବ? ଏଇଠି ଲେଖିବା PAPER। ତ ଫରୱାର୍ଡ଼ଲି ଯଦି ଦେଖିବା, ପିର ଭ୍ୟାଲୁ କେତେ ଆମର? ଫରୱାର୍ଡ଼ଲି ଯଦି ଦେଖିବା, ପିର ଭ୍ୟାଲୁ ଆମର କେତେ ଆସୁଛି କହିଲେ ଦେଖିବା? ଲେଖିନିଅ E J O T Y, 5, 10, ଧୀରେ ଧୀରେ କଲେ ଗୋଟେ ଆରାମସେ ମନେ ରହିଯିବ, 20, 25। ତାହେଲେ ପି କେତେ? ପି କେଉଁଠୁ ଆସିବ? J K L M N O P। ତାହେଲେ ପି ହେଉଛି ଆମର 16, ଏ ହେଉଛି 1, ପି ହେଉଛି 16, ଇ ହେଉଛି 5। ଆର୍ ଦେଖିବା ଆମର କେତେ? P Q O P Q R, O P Q R। ତାହେଲେ ଆର୍ ଆମର ହେଉଛି କେତେ? 18। ତାହେଲେ ଦେଖ, ଅପସନ୍ ଏବେ ଯେଉଁଠି ଅଛି 16 1 16 5 18, 16 1 16 5 18। ତାହେଲେ option number C is the right answer. ତ ଚାଲ କ୍ୱେଶ୍ଚିନ୍କୁ ଯିବା, ଦେଖିବା। Option number C is the right answer, 16 1 16 5 18। ବୁଝିପାରିଲ? ଏଇଟାକୁ ଆମର ମିକ୍ସଡ ଆନାଲୋଜି କୁହାଯାଏ, ଯେଉଁଠିକି ଆମର ସବୁ ମିଶିକି ଥିବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ଦେଇଛି। ଦେଖ, ଫିଲ୍ମ ଯଦି ଆମର 10 ଦେଇଛି, ଯଦି ଆମର ଫିଲ୍ମଟା 10 ଦେଇଛି, FILM, film ଯଦି ଆମର 10 ଦେଇଛି, ତାହେଲେ ପଚାରିଛି ହୋଟେଲ ଆମର କେତେ ହେବ। ତାହେଲେ ପଚାରିଛି ହୋଟେଲ ଆମର କେତେ ହେବ। ତ ଆମେ ଦେଖିବା କେମିତି ଫିଲ୍ମଟା 10 ହେଲା। ତ ଫାଷ୍ଟ ଆମେ କ'ଣ କରିବା? ଚାଲ ଆମେ ଗୋଟେ ଜାଗା ତିଆରି କରିନେବା, କ୍ୱେଶ୍ଚନ୍ ଫାଷ୍ଟ ଲେଖିନେବା, କାହିଁକିନା ଏଠି କ୍ଲିୟରଲି ଟିକେ ଭଲ ମାନେ ଭଲ ଲାଗୁନି ଲେଖିବା ପାଇଁ, ସେଥିପାଇଁ ମୁଁ ଏଇଠି ତୁମମାନଙ୍କର ସଲ୍ଭଟା କରୁଛି କ୍ୱେଶ୍ଚନ୍। ତ କ'ଣ ଦେଇଛି କ୍ୱେଶ୍ଚନ୍? ଆଉ ଥରେ ଡାକ ମୋତେ। ଫିଲ୍ମ, FILM, film ଯଦି ଆମର 10 ଦେଇଛି, ତାହେଲେ ପଚାରିଛି ଆମର କ'ଣ? ତାହେଲେ ପଚାରିଛି ହୋଟେଲଟା ଆମର କ'ଣ ହେବ? ହୋଟେଲଟା ଆମର କ'ଣ ହେବ? ତ ଏଇଭଳିଆ କ୍ୱେଶ୍ଚନ୍ରେ ଆମେ କ'ଣ କରିବା କହିଲ ଦେଖିବା। ଏଇଭଳିଆ କ୍ୱେଶ୍ଚନ୍ରେ ଆମେ କ'ଣ କରିଥାନ୍ତି? ଯଦି ଫିଲ୍ମଟା ଆମର 10 ହେଲା, ତ ଆମେ ଦେଖିବା ସବୁ ମିଶେଇଲା ବେଳକୁ ଯେତିକି ଆମେ ବେକୱାର୍ଡ଼ରେ ଯାଉଛନ୍ତି ବା ଫରୱାର୍ଡ଼ଲି ଯାଉଛନ୍ତି, ସବୁ ମିଶେଇଲା ବେଳକୁ ଆମର 10 ହେବ କି? କେବେ ବି ହେବନି, କାହିଁକିନା ଏଫ୍ର ଭ୍ୟାଲୁ ଆସିକି ଆମର କେତେ ହେଲାଣି? ଇ ଏଫ୍, ଏଫ୍ର ଭ୍ୟାଲୁ ତ 6, ଆଇର ଭ୍ୟାଲୁ ତ ଆମର ଆସିକି ହେଲାଣି କେତେ? ଫରୱାର୍ଡ଼ଲି ଯଦି ଦେଖିବା ଆମେ, ଆଇର ଭ୍ୟାଲୁ ତ ଆସିକି ଆମର 9 ହେଲାଣି, 9 6 15 ଏଇଠି ହେଇଗଲାଣି। ତାହେଲେ କେତେ ହେଉଛି? କେମିତି ଆମର 10 ହେଲା ଦେଖିବା। ହଉ ଠିକ୍ ଅଛି, ଫରୱାର୍ଡ଼ଲି ଆମେ ପ୍ରଥମେ ତାକୁ ମିଶେଇ ନେବା ସବୁ। ଏଫ୍ର ଭ୍ୟାଲୁ ଆମର କେତେ ଲେଖିନେବା। ଏଫ୍ର ଭ୍ୟାଲୁ ଆମର କେତେ? 6। ତାପରେ ଆଇର ଭ୍ୟାଲୁ ମୁଁ କେତେ କହିଲି? GHI, ଆଇର ଭ୍ୟାଲୁ ହେଉଛି କେତେ? 9। ଏଲ୍ର ଭ୍ୟାଲୁ ହେଉଛି ଆମର କେତେ? 12। ଏମ୍ର ଭ୍ୟାଲୁ କେତେ ଆମର? ଏମ୍ର ଭ୍ୟାଲୁ ହେଉଛି ଆମର 13। 12 13, କାହିଁକିନା JKLM, 12 13। ତ ଏକୁ ସବୁ ମିଶେଇଲେ ଆମର କେତେ ହେଉଛି ଦେଖିଲ ଦେଖିବା। ଏକୁ ସବୁ ମିଶେଇଲା ବେଳକୁ ଆମର ହେଉଛି 9 6 15, 15, ଇଏ ହେଉଛି ଆମର 15 12, 12 13, 3 2 6 26, 15 26 ଆମର କେତେ? 40। ଓକେ, 6 9 12 13, ତ ଆମର କେତେ ହେଇଯାଉଛି? 40। ଏକୁ ସବୁ ଆଡ଼୍ କଲା ବେଳକୁ ଆମର 40 ହେଉଛି। ଏକୁ ସବୁ ଆଡ଼୍ କଲା ବେଳକୁ ଆମର 40 ହେଉଛି। ତ ତାପରେ ଏକୁ ଦେଖିବା, ୟାର ସବୁ ଲେଖିବା, ୟାର ସବୁ ଲେଖିବା, ୟାର କେତେ ହେଉଛି। ତ ୟାର ସବୁ ଲେଖିଲେ ଏଚ୍ର ଭ୍ୟାଲୁ ଆମର କେତେ? A B C D E F G H। ଏଚ୍ର ତାହେଲେ ଭ୍ୟାଲୁ ଆମେ ଫରୱାର୍ଡ଼ଲି କରୁଛନ୍ତି, ତ ଏଠି ଫରୱାର୍ଡ଼ଲି କରୁଛନ୍ତି ମାନେ ଏଠି ବି ଫରୱାର୍ଡ଼ଲି କରିବା। ତ ଏଚ୍ର ଭ୍ୟାଲୁ ହେଉଛି ଆମର 8। ଓର ଭ୍ୟାଲୁ ମୁଁ କହିଥିଲି, ଓର ଭ୍ୟାଲୁ ଆମର କେତେ ହେଉଛି? 15। ଟିର ଭ୍ୟାଲୁ ହେଉଛି ଆମର କେତେ? 20। ଇର ଭ୍ୟାଲୁ ହେଉଛି 5। ଏଲ୍ର ଭ୍ୟାଲୁ ହେଉଛି ଆମର କେତେ? 12। ଏଲ୍ର ଭ୍ୟାଲୁ ହେଉଛି 12। ଏକୁ ସବୁ ଆଡ଼୍ କରିବା ଫେରେ, ଏକୁ ସବୁ ଆଡ଼୍ କରିବା, ଦେଖିବା କେତେ ହେଉଛି। 15 8 23, 46, 46 5 51, 51 12, 15 20 25, ତ ଆମର କେତେ ହେବ? 60। ଏକୁ ସବୁ ଆଡ଼୍ କଲେ ଆମର 60 ହେଇଯିବ। ଓକେ, ଏକୁ ସବୁ ଆଡ଼୍ କଲେ ଆମର 60 ହେବ। ତାହେଲେ ଆମେ ଦେଖିବା ଆମର କେମିତି ଆନ୍ସର୍ଟା ବାହାରିବ ଏଠି। ଓକେ, ଏଠି ଆମର କେତେଟା କେମିତି ଆନ୍ସର୍ ବାହାରିବ। ତ ଦେଖ, ଯଦି ଏଠି ଆମେ 10 ବାହାର କରିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଏଠି 10 ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ 40ରୁ 10 ଆମେ କେମିତି ଆନ୍ସର୍କୁ ଆସିପାରିବା? ତ ଏଠି ଦେଖ, ଏଠି ଟୋଟାଲ୍ କେତେଟା ୱାର୍ଡ଼ ଅଛି କହିଲେ ଦେଖିବା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଯଦି ଏଠି ଆମେ ହରଣ କରିଦେଉଛନ୍ତି 4 ସହିତ 40କୁ, ତାହେଲେ ଆନ୍ସର୍ ଆମର 10 ଆସିଯାଉଛି। ତାହେଲେ ଆନ୍ସର୍ ଆମର 10 ଆସିଯାଉଛି। ତା ରିଜନିଂ ମିନ୍ସ ନା ତୁମେ ମାନେ କେତେ ଇଣ୍ଟେଲିଜେଣ୍ଟ, ତୁମର IQ ଲେବୁଲ୍ କେତେ, ଏଠି ସେଇଟା ହିଁ ଦେଖାଯାଏ, ଆଉ କିଛି ବି ନୁହଁ। ତୁମମାନଙ୍କର ଇଣ୍ଟେଲିଜେଣ୍ଟ ଲେବୁଲ୍ଟା, ତୁମର IQ ଲେବୁଲ୍, ସେଇଟା ହିଁ ଦେଖାଯାଏ, ଆଉ କିଛି ବି ନୁହଁ। ସବୁ ତୁମମାନଙ୍କୁ ମୁଣ୍ଡ ଲଗାଇବା ପାଇଁ ପଡ଼ିବ। ଏଇଭଳିଆ କୋଶ୍ଚିନ୍ ବି ଆସିଥାଇପାରେ, ଏଭଳିଆ କୋଶ୍ଚିନ୍ ବି ଆସିଥାଇପାରେ। ସେଇଥିପାଇଁ ତ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଏଠି କରାଇବି। ତ 60 ଏଠି ଦେଇଛି। ତାହେଲେ ଏଠି ମୁଁ ଯେମିତି ଏଠି କ'ଣ କହିଲି, ଏଠି ଚାରିଟା ୱାର୍ଡ଼ ଦେଇଛି, ତ ହରଣ 4 କଲେ ଏଠି ଆମର କେତେ ଦେଇଛି? 1, 2, 3, 4, 5, ପାଞ୍ଚଟା ଦେଇଛି। ତାହେଲେ ହରଣ 5 କଲେ ଆନ୍ସର୍ ଆମର କେତେ ଆସିଯିବ ଏଠି? 12। ଯଦି ଏଇ ପ୍ରୋସେସ୍ରେ ଆମର 10 ବାହାରିଲା, ତାହେଲେ ଏଠି ଆମର କେତେ ହେଇଯିବ ଆନ୍ସର୍? ଏଠି ଆମର ଆନ୍ସର୍ ହେଇଯିବ 12। ଅପସନ୍ରେ 12 ଅଛି? ଅପସନ୍ରେ 12 ଅଛି ନା ଦେଖ। ହଁ, ଅପସନ୍ରେ 12 ଅଛି। ଅପସନ୍ରେ 12 ଆମର ଅଛି। କେତେ ନମ୍ବର ଅପସନ୍ରେ ଅଛି? Option number A. Option number ଏରେ ଆମର 12 ଅଛି। ବୁଝିପାରିଲ ନା ବୁଝିପାରିଲନି? ହେଲା, ଅପସନ୍ ନମ୍ବର ଏ 12। ତ ଏଇଭଳିଆ ହିଁ ସବୁ ହେଇଥାଏ। ତାପରେ ଦେଖିବା ଟାଇପ୍ସ ଅଫ୍ କ୍ୱେଶ୍ଚନ୍, ଆମର କେଉଁ ପ୍ରକାର ସବୁ କ୍ୱେଶ୍ଚନ୍ ମାନେ ଆସିପାରିବ। ତ ଟାଇପ୍ 1 ଆମର direct or simple analogy. Type 1 ହେଉଛି ଆମର ଡିରେକ୍ଟ ଅର୍ ସିମ୍ପଲ୍ ଆନାଲୋଜି, ଯେଉଁଟାକି ମୁଁ ଫାଷ୍ଟ କହିଥିଲି। ମିନ୍ସ ଏଠି କ'ଣ ହେଇଥାଏ ଆମର? In this type of analogy, two elements are given which are related to each other. କହିଲା ଦୁଇଟା ଏଲିମେଣ୍ଟ ଦେଇଥିବ ଫାଷ୍ଟ, ଯେଉଁଟାକି ସେମାନଙ୍କ ସହିତ ୟା ସହିତ ୟାର ସମ୍ପର୍କ ଥିବ। ତାପରେ କ'ଣ ପଚାରିଥିବ? And to each other in a particular manner, ଗୋଟେ particular manner, and other element is given. ଆଉ ଗୋଟେ ଏଲିମେଣ୍ଟ ଏଠି ଦେଇଥିବ ଆଉ ପଚାରିଥିବ ଯେ ତା ସହିତ Followed by four alternatives and is given by followed by four alternatives. Firstly, the candidate is required to the identify the relationship between the first two element. First ମୁଁ କହିଥିଲି, first ଆମେ ଦୁଇଟା element ଭିତରେ କ'ଣ relation ରହିଛି ତାକୁ ଦେଖିବା। Then the candidate is required to pick that element from the alternative which are ଯାହା ବି ମୁଁ କହିଥିଲି ସେଇଆ, ଆଉ କିଛି ବି ନୁହଁ। ତ ଯେମିତିକି ଏଇଠି ଏକ୍ଜାମ୍ପଲ୍ ଦେଲା, college is related to student. ଏମିତି କ୍ୱେଶ୍ଚନ୍ ଆସେ। ଦେଖ, କେତେ ପ୍ରକାର ସବୁ କ୍ୱେଶ୍ଚନ୍ ଆସିବ। ଯଦି କହିଛି college is related to student, college ଆମର ଯଦି ଷ୍ଟୁଡେଣ୍ଟ ସହିତ ରିଲେଟେଡ୍, କଲେଜ ଯଦି ଆମର ଷ୍ଟୁଡେଣ୍ଟ ସହିତ related, then hospital is related with। ତାହେଲେ କଲେଜରେ ଯଦି ଆମର ଷ୍ଟୁଡେଣ୍ଟ ରହିଲେ, କଲେଜରେ ଯଦି ଆମର ଷ୍ଟୁଡେଣ୍ଟ ରହିଲେ, ତାହେଲେ ହସ୍ପିଟାଲରେ କିଏ ରହିବେ ଆମର? ହସ୍ପିଟାଲରେ କିଏ ରହିବେ ଆମର? ପେସେଣ୍ଟ ରହିବେ। ଡକ୍ଟର, ମେଡ଼ିସିନ ଏଠି ପଚାରିଛି। ଯଦି ଆମର କହିଥାନ୍ତା college is related to teacher, କାହିଁକିନା ସିଏ ହେଉଛନ୍ତି ଗାଇଡ଼ କରୁଛନ୍ତି, ତାହେଲେ ଆମର ଏଠି କିଏ ହେଇଥାନ୍ତା? ତାହେଲେ ଆମର ଏଠି କିଏ ହେଇଥାନ୍ତା? ତାହେଲେ ଦେନ୍ ଆମର ଡକ୍ଟର ହେଇଥାନ୍ତା। କିନ୍ତୁ ଏଠି କଲେଜରେ ଷ୍ଟୁଡେଣ୍ଟ ହେଉଛି ଆମର କ'ଣ ପଢ଼ିବା ପାଇଁ ଯାଉଛନ୍ତି, ମାନେ ତାଙ୍କ କାର୍ଯ୍ୟଟା ସେଠି କରିବା ପାଇଁ ଯାଉଛନ୍ତି। ତ ଆମର ଯେଉଁ ହସ୍ପିଟାଲରେ କେଉଁମାନେ ଆସନ୍ତି, କାହିଁକି ଆସନ୍ତି? ତ ପେସେଣ୍ଟ ମାନେ, ରୋଗୀମାନେ ଆସନ୍ତି। ମନେ ରହିଲା? In the college, education is given to the student. In the same way, treatment is given to the patient. ବୁଝିପାରିଲ? କାହିଁକିନା ଏଜୁକେସନଟା ଆମର କଲେଜରେ ଦିଆଯାଏ ଆଉ ଟ୍ରିଟମେଣ୍ଟଟା ଆମର ହସ୍ପିଟାଲରେ ଦିଆଯାଏ ପେସେଣ୍ଟମାନଙ୍କୁ। ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଉ ଗୋଟେ। Major is related to lieutenant. Major is related to lieutenant in the same way as the squadron leader is related to is same way squadron leader is related to। ଦେଖ, ମେଜର ଆଉ squadron leader are equivalent rank, ମାନେ ଆର୍ମି ବା ଏୟାର ଫୋର୍ସର ସେମାନେ ଗୋଟେ ମାନେ ସେମ୍ ର୍ୟାଙ୍କରେ ଥାନ୍ତି। ଓକେ, ଲ୍ୟୁଟିନାଣ୍ଟ ଆଉ ଯେଉଁ ଆମର ରହିଲା lieutenant is major is related to the lieutenant in the same way squadron related to। ତ ଏଇଠି ଦେଖ, ମେଜର ଆଣ୍ଡ ସ୍କ୍ୱାଡ୍ରନ୍, ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଫ୍ଲାଇଂ ଆଟେଣ୍ଡାଣ୍ଟ ହେଇଯିବ। ତ major and squadron leader are equivalent rank in the army and air force respectively. Same, the lieutenant and flying officer are equivalent. କାହିଁକିନା ଏଠି ଯେହେତୁ ମେଜର ଆଉ ସ୍କ୍ୱାଡ୍ରନ୍ ଲିଡର ହେଉଛନ୍ତି ଆମର ଦୁଇ ଜଣ ଯାକେ ସେମ୍, ମାନେ ସେମ୍ ପୋଷ୍ଟ ଗୋଟେ ଥାନ୍ତି। ଆଉ ଲ୍ୟୁଟିନାଣ୍ଟ ଆଉ ଫ୍ଲାଇଂ ଆଟେଣ୍ଡାଣ୍ଟ ଯଦି ଆମେ ମେଜର ଆଉ ସ୍କ୍ୱାଡ୍ରନ୍ ଲିଡର ଭିତରେ ଜାଣିଥିବା, ତାହେଲେ ଆମେ କରିପାରିବା ଏଠି, ନହେଲେ କରିପାରିବାନି। କାହିଁକିନା ମେଜର ଆଉ ସ୍କ୍ୱାଡ୍ରନ୍ ଲିଡର ହେଉଛନ୍ତି ଦୁଇ ଜଣ ଯାକେ ସେମ୍ ପୋଷ୍ଟରେ ରହିଥାନ୍ତି ବା ସେମ୍, ତମାନେ କହିପାରିବ ଯେ ସେମାନଙ୍କ ର୍ୟାଙ୍କ ସେମ୍। ଆଉ ଲ୍ୟୁଟିନାଣ୍ଟ, ଫ୍ଲାଇଂ ଆଟେଣ୍ଡାଣ୍ଟ ମାନଙ୍କର ବି ର୍ୟାଙ୍କ ହେଉଛି ତୁମମାନଙ୍କର ସେମ୍। ମନେ ରହିଲା? ତାପରେ ଟାଇପ୍ 2। ଟାଇପ୍ 2 କେମିତି କ୍ୱେଶ୍ଚିନ୍ ଆସିବ? Completing choosing the analogous pair. Okay, completing choosing the analogous pair ଯାହା ଦେଇଥିବ ତାକୁ ଆମେ ଚୁଜ୍ କରିବା। କେମିତି? In this type of question, ଏଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍ରେ କ'ଣ ଦେଇଥିବ ଆମର? ଏଇ କ୍ୱେଶ୍ଚିନ୍ରେ ଆମର ଦେଇଥିବ ଯେ two components are given, ଦୁଇଟା components ଦେଇଥିବ, which are related to each other, first ଆଉ second, in a particular way the candidate is required to। ତ ସେଇଆ, ଆଉ କିଛି ବି ନୁହଁ, ଖାଲି ରିଜନିଂ ବୁଝ। ତ ଦେଖ ଏଇଠି ଏକ୍ଜାମ୍ପଲ୍, ଯେମିତିକି ଆମର କ'ଣ ଦେଇଛି? ବୋଟ୍ର ଓର୍ ଦେଇଛି, ବୋଟ୍ ଓର୍ ଦେଇଛି, ତାପରେ ବାଇସାଇକେଲ ଦେଇଛି। ତ ଆମେ ଆଗେ ବୁଝିବା ନା ବୋଟ୍ ସହିତ ଓର୍ର ରିଲେସନ୍ କ'ଣ, ବୋଟ୍ ସହିତ ଓର୍ର ରିଲେସନ୍ କ'ଣ? ତ ବୋଟ୍ ଯେଉଁ ଆମର ଜାଣିଛ ନା, ବୋଟ୍ରେ ଆମେ ଯେଉଁ ଓର୍ଟା ମିନ୍ସ ତାର ଯେଉଁ ଆହୁଲା ମାରିକି ଯେଉଁଟା ଯାଇଥାନ୍ତି ସେଇଟା ହେଉଛି ଓର୍। ତ ସେଇଟା ଚାଲିଥାଏ, ବୋଟ୍ଟା ଆଗକୁ କେମିତି ଯାଇଥାଏ? ଆହୁଲା ମାଇଲେ। ସେଭଳିଆ ବାଇସାଇକେଲ କେମିତି ଆଗକୁ ଯିବ? ପେଡ଼ାଲ ମାଇଲେ। କ'ଣ କେମିତି ଯିବ? ପେଡ଼ାଲ ମାଇଲେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତାପରେ ଏଇଟା ଦେଖ, ଫ୍ଲାୱାରକୁ ଯଦି ଆମେ ଲେଖିବା FLOWER, ଫ୍ଲାୱାରକୁ ଆମର କ'ଣ ଲେଖାଯାଇଛି? ତ ଏଇଠି ଦେଖ, ଏଇଟା ଟିକେ ତୁମମାନଙ୍କୁ ଜଣାଇବା ପାଇଁ ପଡ଼ିବ। ତ ଦେଖ କ'ଣ କହିଛି ଏଠି, ଫ୍ଲାୱାର FLOWER, ଫ୍ଲାୱାରକୁ ଏଠି କ'ଣ ଲେଖାଯାଇଛି? REWOLF। ତାହେଲେ ପଚାରିଛି ଆମର ଫ୍ରୁଟ୍ସ, ଫ୍ରୁଟ୍ସକୁ କ'ଣ ଲେଖାଯିବ ବୋଲି ପଚାରିଛି, ଫ୍ରୁଟ୍ସକୁ କ'ଣ ଲେଖାଯିବ ବୋଲି ପଚାରିଛି। ଯଦି ଫ୍ଲାୱାର ଏମିତି ଲେଖାଯାଇଛି ତାହେଲେ ଆମେ କ'ଣ କରିପାରିବା? ଏଫ୍ରେ ଆମର କ'ଣ ଲେଖାଯାଇଛି କହିଲେ ଦେଖିବା। ଆର୍ ଏଲ୍ ହେଉଛି ଆମର E, REWOLF, ଏଇଆ ଲେଖାଯାଇଛି ନା ଏଠି ଆଉ କିଛି ଲେଖାଯାଇଛି କି? ତାହେଲେ FRLEWWOELRF। ତ ଦେଖ କ'ଣ କରାଯାଇଛି ଏଠି, ଦେଖ ଏଠି ଆମେ କ'ଣ କରିବା। ଫ୍ରୁଟ୍ସ ଏଠି ଫ୍ରୁଟ୍ସ ଅଛି, ଓକେ। ତ ଦେଖ ଏଠି ଆମର ଏଇ ଯେଉଁ ଫାଷ୍ଟରେ ଏଫ୍ଟା ଅଛି, ଏଠି ଯେଉଁ ଆମର ଫାଷ୍ଟରେ ଏଫ୍ ଅଛି, ଏଟା ପୁରା ଏପଟର ଲାଷ୍ଟକୁ ଯାଇଛି। ତାପରେ ଏଲ୍ ଯେଉଁ ସେକେଣ୍ଡ ମାନେ ସେକେଣ୍ଡରେ ଅଛି, ଫାଷ୍ଟ ମାନେ ସେକେଣ୍ଡ ଫାଷ୍ଟରେ ଅଛି, ତ ଏଟା ତାପରେ ସେକେଣ୍ଡ ଲାଷ୍ଟକୁ ଯାଇଛି। ଓ ଯେଉଁ ଆମର ଥାର୍ଡ଼ରେ ଅଛି, ଇଏ ଥାର୍ଡ଼କୁ ଯାଇଛି, ମାନେ ଲାଷ୍ଟରୁ ଥାର୍ଡ଼କୁ ଯାଇଛି, ବୁଝିପାରିଲ? ତାପରେ ଆମର ଯେଉଁ ଡବ୍ଲୁ ଯେଉଁ ଆମର ତାପରେ ଓ ଗଲା, ତାପରେ ଡବ୍ଲୁ ଯେଉଁ ଆମର କେଉଁ ପୋଜିସନରେ ଅଛି? ଡବ୍ଲୁ ଯେଉଁ ଆମର ଡବ୍ଲୁ ଆମର 4 ନମ୍ବର ପୋଜିସନ୍ରେ ଅଛି, 4 ନମ୍ବର ପୋଜିସନ୍ରେ ଅଛି। ତାହେଲେ ଦେଖ, 4 ନମ୍ବର ଯଦି ଏପଟରୁ ଆସିବା, ଏପଟରୁ 4 ନମ୍ବର ପୋଜିସନ୍ ଆଇଲେ ଡବ୍ଲୁ ଆମର ଏପଟକୁ ଆସିଛି। ଏଇଟା ଆମର ଟୋଟାଲ୍ ଓଲଟେଇକି ହିଁ ଲେଖାଯାଇଛି। ତାହେଲେ ଏବେ ବୁଝିପାରିଲ, ଟୋଟାଲ୍ ଓଲଟେଇକି ହିଁ ଲେଖାଯାଇଛି। ଫ୍ଲାୱାର, FLOWER। ତାହେଲେ ତୁମମାନେ ଏଠି ବୁଝିପାରିବ। ଏବେ ଓଲଟେଇକି ଟୋଟାଲ୍ ଲେଖିଦେବ, ଫ୍ରୁଟ୍ସ ଲେଖିଦେବ ଏବେ। ତାହେଲେ ଏଫ୍ଟାକୁ ଆମେ ଏପଟୁ ଲେଖିଦେବା, FRUITS, S T। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? STIURF, STIURF। ତ ଦେଖ, ଅପସନ୍ରେ କେଉଁଠି ଅଛି STIURF? STIURF କେଉଁଠି ଅଛି ଦେଖ। S T, option number C, STIURF। ବୁଝିପାରିଲ? ଏ ଦେଖ, ପୁରା ଖାଲି ରିଭର୍ସ କରାଯାଇଛି। ବୁଝିପାରିଲ? ଖାଲି ରିଭର୍ସ କରାଯାଇଛି। ଏଫ୍ଟା ଏଠିକି ତୁମର ଯାଇଛି, ଏଲ୍ ତାପରେ ଏଠିକି ଯାଇଛି, ଓ ଯାଇଛି ଏଠିକି, ଖାଲି ରିଭର୍ସ କରାଯାଇଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ କରିପାରିବ, କିଛି ପ୍ରୋବ୍ଲେମ୍ ଅଛି? ତାପରେ ଦେଖ, ତାପରେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କେମିତି ଆସିବ। ଏଠି କ୍ୱେଶ୍ଚନ୍ ବୁଝିବ କ'ଣ ଦେଇଛି। 14 ନମ୍ବର କ୍ୱେଶ୍ଚନ୍ ଆମର ଡିରେକ୍ସନ୍ କ'ଣ ଦେଇଛି? The following question consist of two words or number. କହିଲା ଏଠି ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଦୁଇଟା ୱାର୍ଡ଼ ବା ନମ୍ବର ଥିବ ହେଭିଂ ଏ ସର୍ଟନ୍ ରିଲେସନସିପ୍, କାହିଁକିନା ସବୁଥିରେ ତୁମମାନଙ୍କର ରିଲେସନସିପ୍ କିଛି ଗୋଟେ ଦେଇଥିବ, and to each other followed by the same pair of words or number. Select the related pair that has the same relationship as the original pair of words. ତ ଏଠି ଦେଇଛି ଯେ ପିଜିଅନ୍ ପିସ୍, ପିଜିଅନ୍ଟା ଦେଇଛି ପିସ୍। ତାହେଲେ ଏଇଟା ଆମର ଆଉ ଗୋଟେ ପଚାରିଛି, ଟୋଟାଲ୍ ତା ସେକେଣ୍ଡ ପେୟାରଟା କ'ଣ ହେବ ମୋତେ କୁହ। ତ ଦେଖ, ପିଜିଅନ୍ ପିସ୍ ମିନ୍ସ ଆମର କ'ଣ କହିଲ? ପିଜିଅନ୍ଟା ହେଉଛି ଆମର ସିମ୍ବଲ। ପିଜିଅନ୍ଟା କାହାର ସିମ୍ବଲ? ଶାନ୍ତିର ସିମ୍ବଲ। ପିଜିଅନ୍ଟା ହେଉଛି ଆମର ଶାନ୍ତିର ସିମ୍ବଲ। ବୁଝିପାରିଲ? ଶାନ୍ତିର ସିମ୍ବଲ। ତ ଏଇଟା ହେଉଛି ହ୍ୱାଇଟ୍ ଫ୍ଲାଗ୍ର, ଏଇଟା ହେଉଛି ସରେଣ୍ଡର। ଏଇଠିକି ପଳେଇ ଆସିଛି। ଓକେ, ସରେଣ୍ଡର। ଓକେ, ହ୍ୱାଇଟ୍ ଫ୍ଲାଗ୍ର ସରେଣ୍ଡର। ତ crown head, crown head means କ'ଣ? ଆମର ମୁଣ୍ଡରେ କ୍ରାଉନ୍ ପିନ୍ଧିବା। କ୍ରାଉନ୍ ମିନ୍ସ ଯେଉଁ ମୁକୁଟ। ତାପରେ ଲରେଲ୍ସ ଭିକ୍ଟ୍ରି, ତ ଏଇଟା ହେବନି। ୱାର୍ ଲିବର୍ଟି, ଏଇଟା ବି ହେବନି। ତାହେଲେ ହ୍ୱାଇଟ୍ ଫ୍ଲାଗ୍ ମିନ୍ସ ହେଉଛି ଆମର ସରେଣ୍ଡର। ହ୍ୱାଇଟ୍ ଫ୍ଲାଗ୍ ଦେଖିବା ମାନେ ତୁମେ ଦେଖିନ ନା, ଯେଉଁ ମହାଭାରତ ମହାଭାରତରେ ସେମାନେ ଏମିତି ହ୍ୱାଇଟ୍ ଫ୍ଲାଗ୍ଟା ଦେଖେଇବେ, ଦେଖିନ, ଯେଉଁ ପତାକାଟା ପୁରା ହ୍ୱାଇଟ୍ରେ ଦେଖେଇବେ, ତା ମାନେ ସେମାନେ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି। ତ ହ୍ୱାଇଟ୍ ଫ୍ଲାଗ୍ ମାନେ ଯଦି ପିଜିଅନ୍ ହେଉଛି ପିସ୍ର ସିମ୍ବଲ ହେଲା, ତାହେଲେ ହ୍ୱାଇଟ୍ ଫ୍ଲାଗ୍ର ସିମ୍ବଲ ହେଉଛି ଆମର କ'ଣ? ସରେଣ୍ଡର। ହ୍ୱାଇଟ୍ ଫ୍ଲାଗ୍ର ସିମ୍ବଲ ହେଉଛି ଆମର ସରେଣ୍ଡର। ବୁଝିପାରିଲ? ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସିବ। ତାପରେ ଦେଖ, ଯଦି 9 ସହିତ 50ଟା ରିଲେଟେଡ଼, ତାହେଲେ କହିଲେ ଦେଖିବା ଆମର କେଉଁଟା ଆମର ୟା ପରେ ଆନ୍ସର୍ ହେଇଯିବ ନେକ୍ସଟଟା। ତ ଦେଖିବା ଆମର ଫାର୍ଷ୍ଟ ପେୟାରରେ ଆମର କ'ଣ ହେଇଛି। ଫାର୍ଷ୍ଟ ପେୟାରରେ ଆମର ଦେଖିବା କ'ଣ ହେଇଛି। ଫାର୍ଷ୍ଟ ପେୟାର 9ଟା ଆମର 50 କେମିତି ହେବ? 9ଟାକୁ ଆମେ କେମିତି 50 କରିବା? ତ ସବୁବେଳେ ଭାବିବ ଯେ ଏଇଠି ଯେଉଁଟା ଦେଇଛି, ଏଇ ଯେଉଁ 9ଟା ଦେଇଛି, 50 କେମିତି ହେବ? କେମିତି ହେବ ଦେଖିବା। ତ 9କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ପାଖାପାଖି ସଂଖ୍ୟା ଆସୁଛି। 9 ପଞ୍ଚା 45 ଆସିଲା। ତାପରେ ଯଦି ଆମେ 5 ତା ସହିତ ଆଡ଼୍ କରିଦେଉଛନ୍ତି, ତାହେଲେ ଆମର 50 ହେଇଯାଉଛି। ତାହେଲେ ଆମର 50 ହେଇଯାଉଛି। ଏଇ ଫର୍ମାଟ୍ରେ କିଛି ଅଛି କି? ଅପସନ୍ରେ ଦେଖିବା, ଆମର ଏଇ ଫର୍ମାଟ୍ରେ କିଛି ଅଛି କି? ତ ଦେଖିବା, ଫାର୍ଷ୍ଟ ଅପସନ୍ ଏ ନେଇକି ଚୁଜ୍ କରିବା। ଅପସନ୍ ଏ ନେଇକି ଦେଖିବା। ତ ଅପସନ୍ ଏ ଦେଖିବା ଆମର 20। ତାହେଲେ ଆମେ କ'ଣ କରିବା? ମଲ୍ଟିପ୍ଲାଏ 5 କରିବା। 20 ପଞ୍ଚା 100 ପ୍ଲସ୍, ତାପରେ କ'ଣ କରୁଛନ୍ତି? ମଲ୍ଟିପ୍ଲାଏ 5 କରିଛନ୍ତି, ତାପରେ ପ୍ଲସ୍ ବି 5 କରିଛନ୍ତି, 105। ତାହେଲେ ହଁ, ଏଇଟା ହେଉଛି ଆମର ଆନ୍ସର୍ ହେଇଯାଉଛି। କିନ୍ତୁ ଏଇଟାକୁ ଆମେ ଖାଲି ଦେଖିଦେଇକି ପଳେଇବା କି? ତାପରେ ଚେକ୍ କରିବା। ମୁଁ କହିଛି ନା, ଏଇ ଫର୍ମାଟ୍ଟା ଠିକ୍ ବୋଲି ଆମେ ଜାଣିନାହାନ୍ତି। ଆମେ ଖାଲି ଗୋଟେ ଲଗେଇଛନ୍ତି ତୁକା ଯେ ଏଇ ଫର୍ମାଟ୍ଟା ହେବ କି। ତାପରେ ଦେଖିବା ଆମର 22 ସହିତ 110ର ରିଲେସନ୍। ତାହେଲେ 22 ଆମେ କ'ଣ କରିବା? ମଲ୍ଟିପ୍ଲାଏ ବାଇ 5 କରିବା। ମଲ୍ଟିପ୍ଲାଏ ବାଇ 5 କଲେ 5 ଦୁନେ 10ରୁ 0 ନେଲା 1, 5 ଦୁନେ 10 1 11। 110 ପ୍ଲସ୍ ଆମେ 5 କରିବା। 5 କଲେ 110 5 115। ତାହେଲେ ଏଟା ହେଉନି, ସେଇ ଫର୍ମାଟ୍ରେ ଏଟା ହେଉନି। ତାହେଲେ ଆମେ ଜାଣିଲେ ଯେ ଏଇ ଫର୍ମାଟ୍ଟା ତାହେଲେ ଏବେ ଠିକ୍ ହେଇଗଲା। କାହିଁକିନା ଯଦି ଆମର ଏ ଯେଉଁ ଅପସନ୍ଟା ଭଲ, ଯଦି ସେଇ ଗୋଟିଏ ଫର୍ମାଟ୍ରେ ସବୁ ଥାନ୍ତା, ତାହେଲେ ଆମର ଆନ୍ସର୍ଟା ଭୁଲ ହେଇଯାଇଥାନ୍ତା। ବୁଝିପାରୁଛ? ଆମେ ଯେଉଁ ଫର୍ମାଟ୍ ଏଠି ଲଗେଇଛନ୍ତି, ତାହେଲେ ଭୁଲ ହେଇଯାଇଥାନ୍ତା। ଦେଖୁନ, ଆଉ କେଉଁଟା ବି ହେବନି। ତାପରେ ଦେଖ, 18 ପଞ୍ଚା, 18 ପଞ୍ଚା ଆମର କେତେ କହିଲେ ଦେଖିବା। 18 ପଞ୍ଚା ହେଉଛି ଆମର 8 ପଞ୍ଚା 40ରୁ 0 ନେଲା 4, 5 1, 5 କେ 5, 5 4 90, 90 ହେଲା। 90 ପ୍ଲସ୍ 5 ତ ଆମର କେତେ ହେଇଯିବ? 95। କିନ୍ତୁ ଏଠି କ'ଣ ଦେଇଛି? 190। ଏଟା ବି ହେଇଗଲା, ଏଟା ବି ଭୁଲ ହେଇଗଲା। ତ ଏଟା ବି ଅପସନ୍ ନମ୍ବର ଡି ବି ଚେକ୍ କରିବେ, ଏଟା ବି ହେବନି। ତାହେଲେ option number A is the right answer. Option number A is the right answer. ସବୁବେଳେ ଦେଖିବ ଯେ 9ଟା ଆମର କେମିତି 50 ହେବ, ନହେଲେ ତା ପାଖାପାଖି ସଂଖ୍ୟାକୁ ଆମେ କେମିତି ଯାଇପାରିବା। ଆମେ ଦେଖୁଛନ୍ତି 9 ପଣିକିଆରେ ଆମର କେତେ ଅଛି। ସବୁବେଳେ ଦେଖିବ ମଲ୍ଟିପ୍ଲାଏ ହେଇଥିବ। ମୁଁ କହିଦେଲି, ମଲ୍ଟିପ୍ଲାଏ ହେଇଥିବ, ନହେଲେ ଆଡ଼ିସନ୍ ହେଇଥିବ, ନହେଲେ ସବଷ୍ଟ୍ରାକ୍ସନ୍ ହେଇଥିବ, ନହେଲେ ଡିଭାଇଡ଼ ମାନେ ଡିଭିଜନ୍ ହେଇଥିବ, ନହେଲେ ଯଦି କାହାର ମଲ୍ଟିପୁଲ୍ ଥିବ, ନହେଲେ ଇଭିନ୍ ନମ୍ବର ଥିବ, ନହେଲେ ଅଡ଼୍ ନମ୍ବର ଥିବ, ନହେଲେ ପ୍ରାଇମ୍ ନମ୍ବର ଥିବ। ତା ଛଡ଼ା ଆଉ କିଛି ଏକ୍ସଟ୍ରା ବି ହେଇନଥିବ। ବୁଝିପାରିଲ? ତାପରେ ଟାଇପ୍ 3। ଟାଇପ୍ 3ର କ୍ୱେଶ୍ଚନ୍ କ'ଣ ଦେଇଛି? Choosing a similar word number, choosing a similar word or number. ତ ଦେଖ, ଏଠି କ୍ୱେଶ୍ଚନ୍ କେମିତି ଦେଇଛି।
ତ ଦେଇଛି 144, 256, 324। ତାପରେ ନେକ୍ସଟ ଆମର କ'ଣ ହେବ? 144, ଏଇଟା ଟିକେ ତୁମମାନଙ୍କୁ କଷ୍ଟ ଲାଗିପାରେ। 144, 256, 324। ଓକେ, ତ 144ଟା ଆମର କାହାର କହିଲେ ଦେଖିବା? ଆମର ଏଇଟା ସ୍କୋୟାର ବୋଲି ଜଣାପଡ଼ିଯାଉଛି। ଆମେ ଜାଣିଛନ୍ତି 256 ବି ଗୋଟେ ସ୍କୋୟାର, 324 ବି ଗୋଟେ ସ୍କୋୟାର। ଆମେ ଜାଣିଛନ୍ତି ଏଇଟା ହେଉଛି ଆମର 12ର ସ୍କୋୟାର। 12ର ସ୍କୋୟାର କେତେ ଆମର? 16। ମାନେ ଦେଖିକି ବି ଜାଣି ଦେଉଛନ୍ତି ନା, ଆମେ ଜଣା ପଡ଼ିଯାଉଛି, ଗୋଟେ ସେନ୍ସ ଆସିଯାଉଛି ଆମର। 12ର ସ୍କୋୟାର ହେଉଛି 144, 16ର ସ୍କୋୟାର ହେଉଛି 256, 324 ହେଉଛି କାହାର ସ୍କୋୟାର? 18। ହଁ, 8ଟା 64। ହଁ, 18ର ସ୍କୋୟାର ହେଉଛି ଆମର 324। ତାହେଲେ ଏଠି ତାପରେ ଦେଖିବା ଆମର ନେକ୍ସଟ ଆମର କେଉଁଟା ହେବ, ନେକ୍ସଟ ଆମର କେଉଁଟା ହେବ। ତାପରେ ଏଠି ତଳେ ଦେଖିବା ଆମର କେତେ ଏଠି ଗେପ୍ ହେଇଛି। 12 4 16, 12 4 16, 12 4 16। ତାପରେ ଏଠି କ'ଣ? ତାପରେ 2 ଗ୍ୟାପ୍ ହେଇଛି, 16 2 18। ତାପରେ 2 ଗ୍ୟାପ୍ ହେଇଛି ନା? ଦେଖ, ଏଗୁଡ଼ା ସବୁ ଆମର ପରଫେକ୍ଟ ସ୍କୋୟାର ହେଇ ହେଇକି ଯାଉଛି, ବୁଝିପାରୁଛ ନା? ପରଫେକ୍ଟ ସ୍କୋୟାର, ଏଠି ତଳଟାକୁ କିଛି ବି ଦେଖିବା ଆବଶ୍ୟକ ନାହିଁ, ପରଫେକ୍ଟ ସ୍କୋୟାର ହେଇ ହେଇକି ଯାଉଛି। ତ ଫାଷ୍ଟ 12, କାହିଁକି 13 14 ଆସିଲାନି? 13 14 କିନ୍ତୁ perfect square, perfect square means ଯେଉଁଟା ବାହାରି ଯାଉଥିବ ସାଙ୍ଗେ ସାଙ୍ଗେ। ତ 13 ପରଫେକ୍ଟ, 13ର ସ୍କୋୟାର କେତେ ଆମର? 169। ସେଟା ଗୋଟେ ପରଫେକ୍ଟ ସ୍କୋୟାର କି? ପରଫେକ୍ଟ ସ୍କୋୟାର ନୁହଁ। ତ given a number as perfect square, okay. 12, 13, 14, ତାପରେ 15, 12, 12, 13, 14, 15, ତାପରେ 16, 17, 18। ତାପରେ ଆମର ନେକ୍ସଟ ପରଫେକ୍ଟ ସ୍କୋୟାର କେଉଁଟା ହେବ କହିଲ ଦେଖିବା? ନେକ୍ସଟ ପରଫେକ୍ଟ ସ୍କୋୟାର ଆମର ଦେଖ, ଯଦି ଆମେ ଏଭଳିଆ କରିପାରିଲେନି, ହଁ ମୁଁ ମାନୁଛି ଏଭଳିଆ ଆମେ କରିପାରିଲେ ନାହିଁ, କିନ୍ତୁ ଆମେ ଯଦି ଅପସନ୍ ଦେଖିବା, 144 ଅଛି, 256 ଅଛି, 324 ଅଛି, 324 ଅଛି। ଏ ହେଉଛି ଆମର 12ର ସ୍କୋୟାର, ଇଏ ହେଉଛି ଆମର କତ 16ର ସ୍କୋୟାର, ଇଏ ହେଉଛି ଆମର କେତେ? 18ର ସ୍କୋୟାର। ତାପରେ ନେକ୍ସଟ ଆମେ ଦେଖିବା, ତାପରେ ଆମର ଯଦି ଦେଖିବା 19ର ସ୍କୋୟାର, 20ର ସ୍କୋୟାର କିଛି ଦେଇଛି କି ଅପସନ୍? ଏବେ ଦେଖ, ଏବେ ତୁମେ ଅପସନ୍ ଦେଖ। 175 ଗୋଟେ କାହାର ସ୍କୋୟାର କି? 175 ଗୋଟେ କାହାର ସ୍କୋୟାର କି? ନା। 189 କାହାର ସ୍କୋୟାର କି? 188 କାହାର ସ୍କୋୟାର କି? 625 ଆମର କାହାର ସ୍କୋୟାର? 25ର ସ୍କୋୟାର। 25ର ସ୍କୋୟାର କେତେ ଆମର? 625। ତାହେଲେ ଏଠି ଆନ୍ସର୍ କେତେ ହେଇଯିବ? 625। ବୁଝିପାରିଲ? ଯେଉଁ ବାଟେ ହେଲେ ଆମକୁ କରିବାର ଅଛି, ଅପସନ୍ ଦେଖିକି ହଉ କି ଡିରେକ୍ଟ ଆମର ଯାହା ବି ଆମ ଯାହା ଆମେ ଯଦି ଜାଣିପାରୁଛନ୍ତି ଡାଇରେକ୍ଟ କରିବାର ହଉ, ଯେମିତି ହେଲେ ଆମକୁ କରିବାର ଅଛି। ବୁଝିପାରିଲ ନା ବୁଝିପାରିଲନି? ଯଦି ଆମେ ଏଠି ଦେଖିଲେ ଆମ ମୁଣ୍ଡଟା ଟିକେ ଖଟୁନାହିଁ, ତ କାହିଁକି ଏଠି କେମିତି କ'ଣ ହେଇଛି, ତାହେଲେ ଆମେ କ'ଣ କରିବା? ସିଧା ଆମେ ଦେଖିବା, ଅପସନ୍କୁ ଦେଖିବା। ତ ଏଠି ଯଦି 12ର ସ୍କୋୟାର ଏଟା ହେଲା, ଏଟା ହେଉଛି ଆମର 16ର ସ୍କୋୟାର ହେଲା, ଏଟା ହେଉଛି ଆମର 18ର ସ୍କୋୟାର ହେଲା, 2 6 8, ବୁଝିପାରୁଛୁ ନା? 2 6 8। ତ ତାହେଲେ ଆମର କ'ଣ ହେଇଯିବ ଏଠି? ତାହେଲେ ଏଇଟା ଆମର ଆଉ ତ କାହିଁ ପରଫେକ୍ଟ ସ୍କୋୟାର ଆମକୁ କିଛି ଦେଖାଉନି, ତାହେଲେ ଆମର ଯାଇକି ଡାଇରେକ୍ଟ 25ର ସ୍କୋୟାର ଏଠି ଦେଇଛି, ଅପସନ୍ ଦେଇଛି, 625 ହେବ, ଆଉ କିଛି ଏଠି ହେବନି। ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ପ୍ରଥମେ ଜାଣିପାରିବ। ତ ଅଙ୍ଗନବାଡ଼ି ସୁପରଭାଇଜର କ୍ଲାସ୍ ଟାଇମ୍ ତୁମମାନେ ଜାଣିଛ, ମର୍ଣ୍ଣିଂ ତୁମମାନଙ୍କର 10ଟା 57ରେ କ୍ଲାସ୍ ହେଉଛି ଆଉ ଇଭିନିଂରେ ତୁମମାନଙ୍କର 6ଟା 57ରେ କ୍ଲାସ୍ ହେଉଛି। ଓକେ, ମର୍ଣ୍ଣିଂ 10ଟା 57, ଇଭିନିଂରେ ତୁମମାନଙ୍କର 6ଟା 57ରେ କ୍ଲାସ୍ ହେଉଛି। ଯଦି ଭିଲାଇ ଦୁର୍ଗାପୁର ହେଲା, ଯଦି ଭିଲାଇ ଦୁର୍ଗାପୁର ହେଲା, ତାହେଲେ ବୋକାରୋ କ'ଣ ହେବ କହିଲ ଦେଖିବା? ଭିଲାଇ ନା, ସରି, ଭିଲାଇ ଦୁର୍ଗାପୁର ନୁହଁ ଏଠି। ତ ଏଠି ଦେଇଛି ଭିଲାଇ, ଦୁର୍ଗାପୁର, ବୋକାରୋ। ତ ଏଇ ତିନିଟା କ'ଣ? ଏଇ ତିନିଟା ଆମର କ'ଣ? ଏଇ ତିନିଟା ଆମର ଷ୍ଟିଲ୍ ପ୍ଲାଣ୍ଟ ନା? ଭିଲାଇ, ଦୁର୍ଗାପୁର, ବୋକାରୋ ତିନିଟା ଷ୍ଟିଲ୍ ପ୍ଲାଣ୍ଟ। ତାହେଲେ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆମର କିଏ କହିଲେ ଦେଖିବା? ରାଉରକେଲା। ରାଉରକେଲାକୁ ବି ଆମର ଗୋଟେ steel plant. Baroda steel plant ନୁହଁ, ଚଣ୍ଡିଗଡ଼ ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ଚେନ୍ନାଇ ବି ନୁହଁ, ତ ରାଉରକେଲା ହେଇଯିବ ନେକ୍ସଟ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତ ଏଠି ତୁମେ ଫାଷ୍ଟ ସହିତ ରିଲେସନ୍ କିଛି ସେକେଣ୍ଡକୁ ଦେଖିବନି। ଏଇ ଟାଇପ୍ର କ୍ୱେଶ୍ଚନ୍ ଏଠି ତୁମମାନଙ୍କର ତିନିଟା ଯାକ ସେମ୍ ଦେଇଥିବ, ତାହେଲେ ସେ ଆଉ ଗୋଟେ ସେମ୍ ଏଠି ଅପସନ୍ ଥିବ, ତାହେଲେ ତୁମମାନେ ସେଇଟା ବାଛିକି କରିବ ଯେ କ'ଣ ହେବ। ବୁଝିପାରିଲ? ତାପରେ ଟାଇପ୍ 4 କ୍ୱେଶ୍ଚନ୍ ତୁମର multiple word or number analogy କେମିତି ଆସିଥିବ କ୍ୱେଶ୍ଚନ୍ ଦେଖ। ମଲ୍ଟିପୁଲ୍ ୱାର୍ଡ଼ ଅର୍ ନମ୍ବର ଆନାଲୋଜି ଦେଖ। କ୍ୱେଶ୍ଚନ୍ କୁଆଡ଼େ ଗଲା ରେ? 17, ଏଇଠି 18 ଅଛି ନା? ମଲ୍ଟିପୁଲ୍ ୱାର୍ଡ଼ ଅର୍ କ'ଣ ସେଟା କୁହାଯାଏ? କ'ଣ କହିଲି? Multiple word or number analogy ଆମେ ଦେଖିବା। ତ ସେଇଟା କ'ଣ ଆମର କେମିତି? ଯେମିତିକି ଆମର ଦେଖ, ଏଠି କ'ଣ ଦେଇଛି? Pen, pencil, ink, pen, pencil, ink.
ଓକେ, ଇଏ ତିନିଟା ଆମର ମାନେ ସେମ୍ କ୍ୟାଟେଗୋରୀର ବିଲଙ୍ଗ କରୁଛନ୍ତି। ତିନିଟା ଯାକ ଆମର stationery and pen contains ink similar, ମାନେ ପେନ୍ଟା ଆମର ଇଙ୍କରେ ରହିବ। ପେନ୍ ଆମର ଇଙ୍କ, ପେନ୍ରେ ଆମର କ'ଣ ଥାଏ? କାଳି ଥାଏ। ବୁଝିପାରିଲ? ସେଇଭଳିଆ ଆମେ ଦେଖିବା ଏଙ୍କ ଭିତରେ ରିଲେସନ୍ କ'ଣ ରହିଛି। ସେମ୍ ରହିବେ, ସେମ୍ ରହିବେ। ଓକେ, ଯେମିତିକି ଆମର ଦେଖିବା orange banana juice, orange banana juice, table chair wood, cow milk curd, fish shark water। ତ ଟିକେ କନଫ୍ୟୁଜିଂ, କେମିତି ଆମେ କରିବା? ତ ଯେମିତିକି ଫାଷ୍ଟ ତିନିଟା ଯାକ ହେଉଛି ଆମର ଷ୍ଟେସନାରୀ, ତିନିଟା ଯାକ ହେଉଛି ଆମର ଷ୍ଟେସନାରୀ। ପେନ୍ ହେଉଛି ଆମର କାହା ଭିତରେ ରହିଲା? ଇଙ୍କରେ ରହିଲା। Pen contains ink, pen contains ଆମର କ'ଣ? Pen contains ink. Similarly ଆମେ ଯଦି ଫାଷ୍ଟ ଦେଖିବା orange and banana, orange and banana belongs to ଆମର କ'ଣ? Same category, same category. ଆମର ପେନ୍ ପେନସିଲ୍ ସେମ୍ କ୍ୟାଟେଗୋରୀ ନଥିଲା କି? ସେଭଳିଆ orange and banana same category ନୁହେଁ କି? ମାନେ ଦୁଇଟା ଯାକ ଫ୍ରୁଟ୍ସରେ ଆମର ଯାଉଛି। ଟେବୁଲ୍ ଆଉ chair, cow and milk, fish and shark, ଇଏ ଯେଉଁ ତିନିଟା ଯାକ ସେମ୍ କ୍ୟାଟେଗୋରୀ କି? ସେମ୍ କ୍ୟାଟେଗୋରୀ ନୁହଁ, ସେମ୍ କ୍ୟାଟେଗୋରୀ ନୁହଁ। ଏଇଠୁ ଫାଷ୍ଟ ଗୋଟେ କନଫ୍ୟୁଜନ୍ ଦୂର ହେଲା। Orange and banana belongs to the same category. ଆମର ଯେଉଁ ଫ୍ରୁଟ୍ସ ଆଣ୍ଡ ଅରେଞ୍ଜ ମିଶିକି, ଫ୍ରୁଟ୍ସ ଏ ତିନିଟା ଫ୍ରୁଟ୍ସ ହେଲା, ତାହେଲେ ଫ୍ରୁଟ୍ସ ଆଉ ଅରେଞ୍ଜ ମିଶିକି ଆମର କ'ଣ ହେଇଥାଏ? ଜୁସ୍ ହେଇଥାଏ, ଜୁସ୍ ହେଇଥାଏ। ତାହେଲେ ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ। ଅରେଞ୍ଜ ଜୁସ୍ ଆମର ହେଇଥାଏ ନା ହେଇନଥାଏ? ଯେମିତିକି ଇଙ୍କ ଆମର ପେନ୍ରେ ଥାଏ, ଫାର୍ଷ୍ଟ ସହିତ ଥାର୍ଡ଼ରେ ରିଲେସନ୍ ରହୁଛି, ସେଭଳିଆ ଜୁସ୍ଟା ଆମର ଅରେଞ୍ଜ ହେଇଥାଏ ନା ହେଇନଥାଏ? ହେଇଥାଏ। ମନେ ରହିଲା, ମନେ ରହିଲା। ତମେ ଏଇଠି କହିବ ଉଡ୍ ଟେବୁଲ୍, ଉଡ୍ ଟେବୁଲ୍ କ'ଣ? ଆମର ତ ଫାଷ୍ଟ ଦୁଇଟା ଏଠି ରିଲେସନ୍ ରହିଲାନି ନା। ଏଠି ଫାଷ୍ଟ ଆମର ରିଲେସନ୍ ଦେଖିଲେ କ'ଣ ହେବ? ଉଡ୍ ଟେବୁଲ୍, ଉଡ୍ ଟେବୁଲ୍ ତ ଆମର କେତେ ପ୍ରକାର ହେଇପାରିବ? ତୁମର ଷ୍ଟିଲ୍ର, ଲୁହାର ବି ହେଇପାରିବ, ଷ୍ଟିଲ୍ରେ ବି ହେଇପାରିବ। ସେଇଭଳିଆ କର୍ଡ଼ କାଉ, କର୍ଡ଼ ସହିତ କାଉର ସମ୍ପର୍କ କ'ଣ? ସେମିତି କିଛି ନାହିଁ। ବୁଝିପାରିଲ ଏବେ? ତାପରେ ଦେଖ 19 ନମ୍ବର, ଯେମିତିକି 6, 10, 16, ସେଇଭଳିଆ ଆଉ ଗୋଟେ ପେୟାର ଚୁଜ୍ କର, ଆଉ ଗୋଟେ ପେୟାର ଚୁଜ୍ କର ଯେଉଁଟାକି ତୁମମାନଙ୍କର ଏଇ ରିଲେସନ୍ ହେଉଛି ତୁମମାନଙ୍କର ନେଇକି ଚାଲିଥିବ। ଯେମିତିକି 6, 10, 16। ତ ଆମେ ଦେଖିବା ଏଙ୍କ ଭିତରେ 6, 10, 16 ଭିତରେ ରିଲେସନ୍ କ'ଣ ରହିଛି। ତ ଏଇଠି ତୁମେ ଦେଖିବ ତ 6 ପ୍ଲସ୍ 4 10, 10ର 6 ମିଶାଇଲେ ଆମର 16। ତ ପ୍ଲସ୍ 4 ପ୍ଲସ୍ 6 ରିଲେସନ୍ଟା ଆମର କେଉଁଟାରେ ରହିଛି? ତ ଦେଖିବା 9, 12, 18। ତାହେଲେ 9ର ଆମର କେତେ ଆଡ଼୍ କଲେ 18 ହେବ? 9, 10, 11, 12। ଓକେ, ଏଠି ହେଉନି, ତାହେଲେ ଏଠି ଆମର ହେଉନି, ଏଟା କଟିଗଲା। ଏଠି କିନ୍ତୁ +6 ହେଉଛି, କିନ୍ତୁ ଫାଷ୍ଟଟା ଆମର ଫାଷ୍ଟ ରୁଲ୍ଟା ଆମର ଏଠି ହେଲାନି ନା। 9ର 4 ମିଶିଲା ବେଳକୁ 12 ହେଉଛି କି? 9 4 13 ହେଇଯାଉଛି, କିନ୍ତୁ ଏଠି +3 ହେଉଛି। ଏଠି ଆମର +4 ଦରକାର ଥିଲା, କାହିଁକିନା ଏଠି ଆମର ଫାଷ୍ଟ ପ୍ୟାଟର୍ନ ସେଇଆ ରହିଛି। ତାହେଲେ ଏଟା ଆମର ଭୁଲ ହେଇଗଲା। ତାପରେ ସେକେଣ୍ଡ ଅପସନ୍କୁ ଯିବା, 5। ଏଠି ଆମେ ଦେଖିଦେଉଛନ୍ତି +5 ହିଁ ହେଇଛି, ଏଠି +5 ହେଇଛି, ଏଠି ବି +5 ହେଇଛି, କିନ୍ତୁ ଫାଷ୍ଟ ଆମର +4 ଦରକାର ଥିଲା, ତାପରେ ସେକେଣ୍ଡ ଆମର +6 ହେଇଥିବ। ଅପସନ୍ ନମ୍ବର ବି ବି ଭୁଲ ହେଇଗଲା। ତାପରେ ଦେଖିବା 6, 12, 6, 11, 12। ତାହେଲେ 6 ଆମର ଦେଖିଲା ବେଳକୁ 6, 5, 11, ଏଠି 11 ପ୍ଲସ୍ 1, ତାହେଲେ ଏଟା ବି ଭୁଲ ହେଇଗଲା। ତାପରେ ଆମେ ଦେଖିବା ଥାର୍ଡ଼ ଯେଉଁ ଫୋର୍ଥ ରହିଲା, ଫୋର୍ଥ ଆମେ ଆଖି ବୁଜିକି ହିଁ ମାରିଦେବା, କାହିଁକିନା ଆଉ କିଛି ବି ଅପସନ୍ ନାହିଁ ଆମ ପାଖରେ। ତାହେଲେ 7, 4, 11, 11, 6, 17। ତାହେଲେ ହେଲା ନା? ସେମ୍ ପ୍ୟାଟର୍ନ ଫଲୋ କଲା ନା? ଡିଟା ସେମ୍ ପ୍ୟାଟର୍ନ ଫଲୋ କଲା ନା? ତାହେଲେ ଅପସନ୍ ନମ୍ବର ଡି ହେଇଯିବ right answer, option number D ହେଇଯିବ ରାଇଟ୍ ଆନ୍ସର୍। ତ ଦେଖ, ତାପରେ ଆମେ ଏବେ ଡାଇରେକ୍ଟ କ୍ୱେଶ୍ଚନ୍କୁ ଆମେ ଆସିବା। ଓକେ, ସବୁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କିଛି ବି ଗୋଟେ ବି ତୁମମାନଙ୍କର ଯେଉଁ ମାନେ କେଉଁଠୁ ଏଠୁ ସେଠୁ କ୍ୱେଶ୍ଚନ୍ ମୁଁ ଉଠେଇକି ଆଣିନି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସମସ୍ତେ ପଚାରୁଛନ୍ତି ମ୍ୟାମ୍ ବହି କିଣିବୁ। କିଛି ବହି କିଣିବା ଆବଶ୍ୟକ ନାହିଁ ରିଜନିଂର। ମୁଁ ଯାହା ବି ପ୍ରାକ୍ଟିସ୍ ସେଟ୍ ଦେବି ତୁମମାନେ କରିବ। ବହି କ'ଣ ପାଇଁ କିଣିବ? କେତେ ବହି କିଣିବ ମୋତେ କହିଲ ଦେଖିବା। ମୁଁ ଅଛି ନା, ତୁମେ ତାହେଲେ ବହି କିଣିବ କ'ଣ ପାଇଁ? ତୁମର କେଉଁ ବୁକ୍ କହୁନ, ନହେଲେ ମୁଁ ସେଣ୍ଡ କରିଦେବି ଯଦି ମୁଁ ପାଇବି ତ। ନହେଲେ ମୁଁ ନହେଲେ ଧୀରେ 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 ମୋର କ୍ଲାସ୍ କରିବି ଯେଉଁ ଭଳିଆ ସେଇଭଳିଆ ହିଁ ମୁଁ ସେଣ୍ଡ କରିବି। କିନ୍ତୁ ଟୋଟାଲ୍ ବହି ଯଦି ମୁଁ ପାଏ ତୁମମାନଙ୍କୁ ସେଣ୍ଡ କରିଦେବି। ପ୍ରୋବ୍ଲେମ୍ କ'ଣ ରହୁଛି? ତା ଭିତରେ କରିପାରିବ ନା କରିପାରିବନି? ଆରେ ମୋ ଛୁଆ ପାଠ ପଢ଼ିବା ଦରକାର। ସେମିତି କିଛି ନୁହଁ ଯେ ମୁଁ ପଢ଼େଇଲେ ସେମାନେ ପଢ଼ିବେ। ସେ ଯେଉଁଠୁ ବି ପଢ଼ନ୍ତୁ, ସେମାନେ କ୍ୱାଲିଫାଏ କରିବା ଦରକାର। ବୁଝିପାରୁଛ? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଯାହାକୁ ବି ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଆମେ ସମସ୍ତେ ଜାଣିଛନ୍ତି ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ବିଏଡ଼୍ ପାଇଁ ତୁମମାନଙ୍କର ଚାଲିଛି। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ତୁମମାନଙ୍କର ପେଡ଼୍ ଗ୍ରୁପ୍ ଚାଲିଛି। ବିଏଡ଼୍ ପିଲାମାନଙ୍କ ପାଇଁ ବି ମୁଁ କହୁଛି, ଟିକେ ବୁଝ। ବିଏଡ଼୍ ଆଉ ସିଟି ପିଲାମାନଙ୍କ ପାଇଁ ବି ତୁମମାନଙ୍କର ପେଡ଼୍ ଗ୍ରୁପ୍ ଚାଲିଛି, ପେଡ଼୍ ଗ୍ରୁପ୍ ଚାଲିଛି, ପେଡ଼୍ ଗ୍ରୁପ୍ ଚାଲିଛି। ୟାର ପ୍ରାଇସ୍ ରହିଛି ତୁମମାନଙ୍କର 100 ରୁପିଜ୍। ଟେଲିଗ୍ରାମରେ ଦୁଇଟାଙ୍କ ହେଉଛି ଟେଲିଗ୍ରାମ। ୟାର ପ୍ରାଇସ୍ ତ ରହିଛି ତୁମମାନଙ୍କର 70 ରୁପିଜ୍। ତ ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ୟାର ବେନିଫିଟ୍ କ'ଣ ରହିଛି? ଅଙ୍ଗନବାଡ଼ି ସୁପରଭାଇଜରର ସେମ୍ ବେନିଫିଟ୍, ସବୁ ନୋଟ୍ ପାଇପାରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ରହିଛି 2016 ତାକୁ ପାଇପାରିବ, ପ୍ଲସ୍ ଏକ୍ସଟ୍ରା ନୋଟ୍ ପାଇପାରିବ, ତ ଭିଡ଼ିଓ ୱାଇଜ୍ PDF ସବୁ ପାଇପାରିବ। ଆଉ ଗୋଟେ ବଡ଼ ବେନିଫିଟ୍ ହେଉଛି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ଏଠି ଡେଲି କୁଇଜ୍ ହେଇଥାଏ।
ତ ସେଇଭଳିଆ ବି ଏଡ଼୍ ଆଉ ସିଟିର ବି ସେଇ। ଏଠି ତୁମେ ଅଲ୍ ଟୋଟାଲ୍ 8 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇପାରିବ, ପ୍ଲସ୍ ଏଠି ତୁମମାନେ କ'ଣ ନୋଟ୍ ପାଇପାରିବ, ପ୍ଲସ୍ ଏକ୍ସଟ୍ରା ନୋଟ୍ ପାଇପାରିବ, ପ୍ଲସ୍ ଏଠି ତୁମମାନଙ୍କର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଡେଲି କୁଇଜ୍ ଆମର ଚାଲିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ମାନେ ଦୁଇଟା ଯାକ ଗ୍ରୁପ୍ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଅଙ୍ଗନବାଡ଼ି ସୁପରଭାଇଜର ପିଲା ଆଉ ବି ଏଡ଼୍ ପିଲା ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେବ? ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଜଏନ୍ ହେବା ପାଇଁ ଚାହୁଁଛି। ଯିଏ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛ, ସିଏ କହିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛି ପେଡ୍ ଗ୍ରୁପ୍ରେ। ଆଉ ଯିଏ ବି ଏଡ଼୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ସେ କହିବ ଯେ ମ୍ୟାମ୍, ମୁଁ ବି ଏଡ଼୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୁଁ କେମିତି ପେମେଣ୍ଟ କରିବି। ତ ଏଇଟା ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆସିକି ମେସେଜ୍ କରିବ, 8984708450, 8984708450। ମନେ ରହିଲା ତ? ଚାଲ ଏବେ କ୍ୱେଶ୍ଚିନ୍କୁ ଯିବା। ଏଠି ସବୁ PDF ତୁମମାନଙ୍କୁ ମିଳିଯିବ। A cow is, question number first, a cow is to a calf as goat is to, cow is to calf means cow ସହିତ କାଫ୍ର ରିଲେସନ୍ କ'ଣ କହିଲେ ଦେଖିବା? କାଉ ସହିତ କାଫ୍ର ରିଲେସନ୍ କ'ଣ? କାଫ୍ ହେଉଛି ଆମର କାହାର? କାଉର ଛୁଆ ହେଉଛି କାଫ୍। କାଉର ବାଛୁରୀ ଛୁଆଟାକୁ, ଗାଈର ଛୁଆଟାକୁ ଆମେ କ'ଣ କୁହନ୍ତି? ବାଛୁରୀ ଛୁଆ। ବାଛୁରୀ ଛୁଆ ଇଂଲିଶ କ'ଣ ଆମର? କାଫ୍ ବୋଲି କହିଥାନ୍ତି। ସେଭଳିଆ ଗୋଟ୍ର ଛୁଆଟାକୁ ଆମେ କ'ଣ କୁହନ୍ତି? ଛେଳି ଛୁଆ। ଗୋଟ୍ର ୟଙ୍ଗ ୱାନ୍ ବା ତା ଛୁଆଟାକୁ ଆମେ କ'ଣ କହିଥାନ୍ତି? କିଡ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? କିଡ୍ ବୋଲି କହିଥାନ୍ତି। Option number B is the right answer. ତାପରେ ଦେଖ, pitch is related to cricket in the same way arena is related to. First କହିଥିଲି, ପିଚ୍ ଯଦି ଆମର, cricket is played on pitch. Cricket ଆମର କେଉଁଠି ଖେଳାଯାଏ? ପିଚ୍ରେ ଖେଳାଯାଏ। ସେଇଭଳିଆ ଆରେନା, ଆରେନାଟା ଆମର କେଉଁଠି ଖେଳାଯାଏ? ଆରେନାରେ ଆମର କ'ଣ ଖେଳାଯାଏ? ସରି, ଆରେନା ନୁହଁ, ଆରେନାରେ ଆମର କ'ଣ ଖେଳାଯାଏ? କେଉଁଟା ଖେଳାଯାଏ? ରେସଲିଂ। କେଉଁଟା? ରେସଲିଂ ଯେଉଁଠି ଆମର ହୁଏ, ସେଇଟା ହେଉଛି ଆମର ଆରେନା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Choose the option that express the same relationship as the following. ଯେମିତିକି ଟୋବାକୋ କ୍ୟାନ୍ସର, ଟୋବାକୋ ଖାଇଲେ ଆମର କ୍ୟାନ୍ସର ହେଇଥାଏ। ସେଇଭଳିଆ କହିଲେ ଦେଖିବା, ଥାର୍ଡ଼ଟା ଆମର କ'ଣ ହେବ? କେଉଁଟା ହେବ? ମସ୍କିଟୋ କାମୁଡ଼ିଲେ ଆମର ମ୍ୟାଲେରିଆ ହେଇଥାଏ। ବଡ୍ ଫ୍ଲାୱାର ସହିତ ସମ୍ପର୍କ କ'ଣ? ଆଗେ କଢ଼ ହେଇଛି, ତାପରେ ଫୁଲ ଫୁଟିବ। ସଏଲ୍ ଏରୋସନ୍ ସହିତ କ'ଣ? ମୃତ୍ତିକା କ୍ଷୟ। ମିଲ୍କ ଫୁଡ଼୍ ସହିତ କ'ଣ? ଏ ତ କିଛି ତ ସମ୍ପର୍କ ଲାଗୁନି। କିନ୍ତୁ ମସ୍କିଟୋ ଆମକୁ କାମୁଡ଼ିଲେ ମ୍ୟାଲେରିଆ, ଏଇଟା ଗୋଟେ ଡିଜିଜ୍ ଏଠି କହୁଛି, ଏଇଟା ବି ଗୋଟେ ଡିଜିଜ୍। ବୁଝିପାରିଲ? ନେକ୍ସଟ ଦେଖ, Cyclone is related to anticyclone in the same way as flood is related to, cyclone is related to anticyclone in the same way as flood is related to. ଦେଖ, ସାଇକ୍ଲୋନ୍ is opposite. ସାଇକ୍ଲୋନ୍ର ଅପୋଜିଟ୍ ଏଠି ହେଉଛି ଆମର ଆଣ୍ଟିସାଇକ୍ଲୋନ୍। ସାଇକ୍ଲୋନ୍ର ଅପୋଜିଟ୍ଟା ହେଉଛି ଆମର ଆଣ୍ଟିସାଇକ୍ଲୋନ୍। ସେଇ ୱେରେ ଆମେ ଦେଖିବା, ଫ୍ଲଡ଼୍ଟା ଆମର, ଫ୍ଲଡ଼୍ ରହୁଛି ଆମର ଅପୋଜିଟ୍ଟା କ'ଣ ହେବ? ଆରେ ଫ୍ଲଡ଼୍ ମାନେ ବାତ୍ୟା, ଡ୍ରଟ୍ ମାନେ ମରୁଡ଼ି। ଫ୍ଲଡ଼୍ ମାନେ ବାତ୍ୟା, ଡ୍ରଟ୍ ମାନେ ମରୁଡ଼ି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ସବୁ ଗୋଟି ଗୋଟି କରିକି ସବୁ କ୍ୱେଶ୍ଚନ୍ କରିବେ, କାହିଁକିନା ତୁମମାନେ କେଉଁଟା କରିପାରିବ କରିପାରିବନି, ତ ସେ ରିସ୍କ ମୋର ନେବାର ନାହିଁ। ତ ସବୁ କ୍ୱେଶ୍ଚନ୍ ମୁଁ କରେଇବି, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଜି ଦେଖିବା କେତେ ବାଟ କ୍ୱେଶ୍ଚନ୍ କ'ଣ ଯାଉଛି, ତାପରେ ନେକ୍ସଟ ଦେଖିବା ପୁଣି। Doctor is related to patient in the same way as lawyer is related to. Doctor ଯଦି ପେସେଣ୍ଟଙ୍କ ପାଇଁ ଆମର କିଏ ଅଛନ୍ତି? ଡକ୍ଟର ଅଛନ୍ତି। ତାହେଲେ ଲୟର, ଲୟରମାନଙ୍କ ମାନେ ଲୟର ମାନେ କାହା ପାଇଁ ଅଛନ୍ତି? ଲୟର ମାନେ କଷ୍ଟମର ପାଇଁ ତ ହେବନି, ମାଜିଷ୍ଟ୍ରେଟ୍ ତ ହେବନି, କ୍ଲାଏଣ୍ଟ ହେବ ନା କ୍ରିମିନାଲ ହେବ? ଏଇ ଦୁଇଟା ଭିତରେ କନଫ୍ୟୁଜ୍। ତୁମମାନେ କୁହ, କ୍ଲାଏଣ୍ଟ ହେବ ନା କ୍ରିମିନାଲ ହେବ? ଆରେ କ୍ଲାଏଣ୍ଟ ମାନଙ୍କ ପାଇଁ ଅଛନ୍ତି। ଲୟର ସହିତ ଆସିକି କ'ଣ ଡାଇରେକ୍ଟ କଥାବାର୍ତ୍ତା କ୍ରିମିନାଲ କରିଥାନ୍ତି କି? କ୍ରିମିନାଲ ତ ଜେଲ୍ ଭିତରେ ଥିବେ ନା, ଲୟରଙ୍କ ସହିତ କିଏ କଥାବାର୍ତ୍ତା କରିଥାନ୍ତେ? ତାଙ୍କ କ୍ଲାଏଣ୍ଟ ଆସି କଥାବାର୍ତ୍ତା କରିଥାନ୍ତି ଯେ ମୋ ଭାଇ କି ମୋ ବାପା କି ମୋ ଆଖପାଖ ପଡ଼ୋଶୀ ଅଛନ୍ତି, ମୋ କେସ୍ଟା ତୁମମାନେ ଲଢ଼ିବ କି? ବୁଝିପାରିଲ? ବୁଝିପାରିଲ ନା? ତ ସେଇଟା ହେଉଛି କ୍ଲାଏଣ୍ଟ ହେଇଯିବ, କ୍ରିମିନାଲ କେବେ ବି କରିବନି। ତାପରେ 6 number question, as bald is related to blonde in the same way barren is related to, same way barren is related to, barren is related to fertile. କ'ଣ? ଫର୍ଟାଇଲ୍। ଆରେ ବ୍ୟାରେନ୍ ମାନେ ଏଇଟା ହେଉଛି ମାନେ ସିନୋନିମ୍, ସମୁଚାର୍ଥ ଶବ୍ଦ। ବାଲ୍ଡ ମିନ୍ସ ତମମାନଙ୍କର କ'ଣ? ଲଣ୍ଡା, ଯେଉଁଟା ପୁରା ପୁରା ଲଣ୍ଡା ମାନେ ଥୁଣ୍ଟା। ତ ବ୍ଲଣ୍ଡ ବି ସେଇଆ, ଥୁଣ୍ଟା। ତ ବ୍ୟାରେନ୍ ମାନେ ହେଉଛି ତମମାନଙ୍କର କ'ଣ? ଯେଉଁଟାକି ମାନେ ବନ୍ଧ୍ୟା, ଯେଉଁ ବନ୍ଧ୍ୟା କହିପାରିବ, ମାନେ ଯେଉଁଟାକି କିଛି ବି ନଥାଏ। ତ ସେଭଳିଆ ଫର୍ଟାଇଲ୍। ଓକେ, ବ୍ୟାରେନ୍ ଫର୍ଟାଇଲ୍ ଠିକ୍ କହିଲି ନା? ଠିକ୍ କହିଲି ନା ଭୁଲ କହିଲି, ତମମାନେ ମୋତେ କମେଣ୍ଟରେ କହିବ। Atom is related to molecule in the same way cell is related to, atom is related to molecule in the same way cell is related to. Cell ଟା କାହା ସହିତ ରହିବ କହିଲେ ଦେଖିବା? ଅର୍ଗାନିଜିମ୍। ବୁଝିପାରିଲ? କୋଉଟା ସେଲ୍ ହେଉଛି ଆମର ଅର୍ଗାନିଜିମ୍। ତାପରେ ନେକ୍ସଟ ଦେଖ, flower is related to petal in the same way book is related to pages, in the same way book is related to pages.
ତାପରେ ନେକ୍ସଟ ଦେଖ, ଏଇଟା ସହଜ ଥିଲା। Duma is related to Russia. In the same way, Shura is related to. ଆରେ, ଡୁମା ସହିତ ରୁଷିଆର ସମ୍ପର୍କ କ'ଣ? ଆରେ, ରୁଷିଆର parliament, Russian parliament is called Duma. Russian parliament is called Duma. Most ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜିକେ ପାଇଁ। Russian parliament is called Duma. Similarly, ଆମର ଆଫଗାନିସ୍ତାନର ପାର୍ଲାମେଣ୍ଟକୁ ଆମର କ'ଣ କୁହାଯାଏ? ସୋରା। ଆଫଗାନିସ୍ତାନର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ସୋରା। ତମେ ଏଇଟା କରିପାରିଥାନ୍ତ କି କରିପାରିନଥାନ୍ତ? କରିପାରିଥାନ୍ତ। କେମିତି କରିପାରିଥାନ୍ତ? ଯଦି ତୁମେ ସାଙ୍ଗେ ସାଙ୍ଗେ ଗୁଗୁଲଟା ସର୍ଚ୍ଚ କରିଦେଇଥାନ୍ତ, ରଷିଆ ସହିତ what is the relationship between, ମାନେ ବିଟୱିନ୍ ରଷିଆ ଆଣ୍ଡ ଡୁମା, ତ ସେ ପଳେଇ ଆସିଥାନ୍ତା। ବୁଝିପାରିଲ? ତାହେଲେ ସୋରା କାହାର ମାରିଦେଇଥାନ୍ତା। ତାପରେ Konkani is related to Goa. In the same way, Dogri is related to Konkani. Konkani ପଢ଼େଇଥିଲି ନା ରେଲୱେ ଷ୍ଟେସନରେ ପଢ଼େଇଥିଲି ନା? ନା, ସରି, ରେଲୱେ ଷ୍ଟେସନ ତ ଯେଉଁ ଲାଙ୍ଗୁଏଜରେ ମୁଁ କହୁଛି, ରେଲୱେ ଷ୍ଟେସନ ଲାଙ୍ଗୁଏଜରେ କହିଥିଲି ନା? ତ କୋନକାନୀ କାହାର ଲାଙ୍ଗୁଏଜ? ଗୋଆର ହେଉଛି ଲାଙ୍ଗୁଏଜଟା କୋନକାନୀ। ସେଭଳିଆ ଡୋଗ୍ରୀ, ଡୋଗ୍ରୀ ଲାଙ୍ଗୁଏଜଟା କାହାର? ଜାମ୍ମୁ ଆଣ୍ଡ କାଶ୍ମୀରଙ୍କର। କାହାର? ଜାମ୍ମୁ ଆଣ୍ଡ କାଶ୍ମୀରର ଲାଙ୍ଗୁଏଜଟା ହେଉଛି ଡୋଗ୍ରୀ। ତାପରେ 11ରୁ 43 କ'ଣ କ୍ୱେଶ୍ଚନ୍ କହିଛି? In each following question there is a certain relationship between the ଛାଡ଼, ସେଇଟା କିଛି ଦେଖିବା ଆବଶ୍ୟକ ନାହିଁ, ଆମେ ଜାଣିଛନ୍ତି। ଦେଖିପାରୁଛ ନା? ତା ସାଇଡ଼୍ରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଇଦେଇଛି, ଦେଖିପାରୁଛ ତ? ମହାରାଷ୍ଟ୍ର ହେଉଛି ଇଣ୍ଡିଆ, ତାହେଲେ ଟେକ୍ସାସ୍ କ'ଣ ହେବ? ତାହେଲେ ଆମେ ଦେଖିବା ମହାରାଷ୍ଟ୍ର ସହିତ ଇଣ୍ଡିଆର ସମ୍ପର୍କ କ'ଣ ରହିଛି ଫାଷ୍ଟ। ଓକେ, ତ Maharashtra is one the state of India. ଆମେ ଖାଲି ଏତିକି ଜାଣିଛନ୍ତି ଯେ ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ସେଭଳିଆ ଟେକ୍ସାସ୍ ଗୋଟେ ଷ୍ଟେଟ୍ ହେଇଥିବ କେଉଁଟାର? ଗୋଟେ କେଉଁ କଣ୍ଟ୍ରିର? ଆମର ଇଣ୍ଡିଆ ଗୋଟେ କଣ୍ଟ୍ରି, ତାର ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ତ ଟେକ୍ସାସ୍ ଏଇଭଳିଆ ଗୋଟେ ଷ୍ଟେଟ୍ ହେଇଥିବ କାହାର? କାନାଡ଼ାର ନା ମେକ୍ସିକୋର ନା ବ୍ରାଜିଲର ନା ୟୁଏସ୍ଏର? କାହାର କହିଲ ଦେଖିବା? ଆନ୍ସର୍ କ'ଣ ହେଇଯିବ କହିଲ ତ? ୟୁଏସ୍ଏର। ୟୁଏସ୍ଏର ଗୋଟେ ଷ୍ଟେଟ୍ ହେଉଛି ଆମର ଟେକ୍ସାସ୍। ଯେମିତି ବୋ ଏରୋ ପିସ୍ତଲ, ସେଭଳିଆ କ'ଣ ହେଇଯିବ? ବୋ ସହିତ ଯେମିତି ଏରୋ, ତାହେଲେ ସେଭଳିଆ ପିସ୍ତଲ ସହିତ arrow is related to ମାନେ arrow is released from bow. ଏରୋଟା ଯେଉଁ ଦେଖ, ବୋ ମାନେ ଏଇଟା, ଏଇ ଯେଉଁ ଧନୁ ଶରଟା, ଏଇଟାକୁ ଆମର ବୋ କୁହାଯାଏ। ଏରୋ କେଉଁଟା? ଏଇ ଯେଉଁ ତୀରଟା, ଏଇ ଯେଉଁ ତୀରଟା ଯିବ ସେଇଟା ହେଉଛି ଏରୋ। ଏଇଟା ବାହାରିକି ଗଲା, ସେଇଟା ହେଉଛି ଏରୋ। ସେଭଳିଆ ପିସ୍ତଲରୁ ଆମର କ'ଣ ବାହାରିକି ଯାଏ? ପିସ୍ତଲରୁ ଆମର କ'ଣ ବାହାରିକି ଯାଏ? ଏଇଟା ତ ସମସ୍ତେ ଜାଣିଥିବ। ପିସ୍ତଲରୁ ଆମର ବୁଲେଟ୍। କ'ଣ ବାହାରିକି ଯାଏ? ବୁଲେଟ୍। ନେକ୍ସଟ ଦେଖ ତ, ଦେଖ, ଅଲରେଡ଼ି ଆଜି 36 ମିନିଟ୍ର କ୍ଲାସ୍ ହେଇଗଲାଣି। ତ ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିବ ଯେ ଏଇ ଯେଉଁ କ୍ୱେଶ୍ଚନ୍ଟା, 13 ନମ୍ବର କ୍ୱେଶ୍ଚନ୍ ରହିଲା, ଲାଷ୍ଟ କ୍ୱେଶ୍ଚନ୍ ତମମାନଙ୍କ ପାଇଁ। ଆନ୍ସର୍ ତମମାନେ ମୋତେ ଏଇଟା କମେଣ୍ଟରେ କହିବ, ଏଇ ଆନ୍ସର୍ଟା କମେଣ୍ଟରେ କହିବ। ତାପରେ ଏଇଟା ହେଉଛି ପାର୍ଟ 2 ରହିଲା। ପାର୍ଟ 3ରେ ଆମେ ଦେଖିବା, କାହିଁକିନା କ୍ୱେଶ୍ଚନ୍ ତମମାନଙ୍କର ଏଠି କେତେ କ୍ୱେଶ୍ଚନ୍ ଅଛି କହିବି। ମୁଁ ତ ସେୟାର କରିଦେବି ତମମାନଙ୍କ ସହିତ ହେଉଛି ପିଡିଏଫ୍ଟା ଆଜି। ତମମାନେ ଯେତେ ଯାହା କରିଥିବ କରିଥିବ। ତାପରେ 14 ନମ୍ବର ପାଖରୁ ଆମେ ପୁଣି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଏଠି ତମମାନଙ୍କର 74ଟା କ୍ୱେଶ୍ଚନ୍ ଅଛି। ଓକେ, କାଲି ଟ୍ରାଏ କରିବି, ଯଦି ଗୋଟେ କ୍ଲାସ୍ରେ ସରିଲା ତ ଗୋଟେ କ୍ଲାସ୍ରେ ସାରିଦେବି, କାହିଁକିନା ରିଜନିଂ ବହୁତ ସିମ୍ପଲ୍, ତ ସରିଯିବ ଗୋଟେ କ୍ଲାସ୍ରେ। ତ 74ଟା କ୍ୱେଶ୍ଚନ୍ ଅଛି, ମୁଁ ଆଜି ସେୟାର କରିଦେବି। ଭାର୍ବର ପିଡିଏଫ୍ ସେୟାର କରିଦେବି, ପ୍ଲସ୍ ତମମାନଙ୍କର ଯେଉଁ ରହିଲା ଯେଉଁ କ'ଣଟା, ଏଇ ଯେଉଁ ପିଡିଏଫ୍ ରହିଲା, ତାର ପିଡିଏଫ୍ଟା ମୁଁ ସେୟାର କରିଦେବି ଗ୍ରୁପ୍ରେ। ତ ତୁମମାନେ କ୍ୱେଶ୍ଚନ୍ କରିଥିବ, ଦେଖିବା କେତେ ବାଟ କ'ଣ କରିପାରୁଛ। ତାପରେ କାଲି ଆମେ ପୁଣି ଦେଖିବା କ୍ୱେଶ୍ଚନ୍। ଆଉ ତ ଚାଲ, ଯଦି ଜଏନ୍ ହେବା କଥା ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯିବ ମୋତେ ମେସେଜ୍ କରିକି। ଆଉ କହିବି ଏତିକି ବାସ୍, ତୁମମାନେ ଯଦି ଭଲ ପାଇବା ଦେବ, ଶୀଘ୍ର ଶୀଘ୍ର ଆମେ 30Kରେ ଯାଇକି ପହଞ୍ଚିଯିବା। ଆଉ ଟିକିଏ ଅଧିକା ଭଲ ପାଇବା ମୁଁ ଚାହୁଁଛି ତୁମମାନଙ୍କ ପାଖରୁ। ଆରେ, ତୁମମାନେ ପାଠ ପଢ଼ୁନ କ'ଣ ପାଇଁ? ତୁମମାନଙ୍କର ମାନେ ଅଙ୍ଗନବାଡ଼ି ସୁପରଭାଇଜର ପିଲା ଆଉ ବିଏଡ଼୍ ପିଲାଙ୍କ କଥା ମୁଁ ଯଦି କହିବି, କାହିଁକିନା ଏଇ ଦୁଇଟା ପିଲା ଅଧିକା ମୋ ଚ୍ୟାନେଲରେ ଅଧିକା ଅଛନ୍ତି, ସେଥିପାଇଁ ମୁଁ କହୁଛି। ତ ଅଙ୍ଗନବାଡ଼ି ସୁପରଭାଇଜର ପିଲା, ତୁମମାନଙ୍କର ଏକ୍ଜାମ୍ ଅକ୍ଟୋବରରେ ନୋଟିଫିକେସନ୍ ବାହାରିବ ହିଁ ବାହାରିବ। ତୁମମାନଙ୍କର ଯେଉଁ କହୁଛନ୍ତି ଏକ୍ଜାମ୍ ଡିସେମ୍ବରରେ ହେବ କି ନାହିଁ, ତ ସେଇଟା ଦେଖିବା କ'ଣ ହେଉଛି। ଯଦି ଡିସେମ୍ବରରେ ନହେଲା, ନହେଲେ ଜାନୁଆରୀରେ ହେବ, ବେଟର୍ ହେବ ଆମର। ଜାନୁଆରୀରେ ହେଲେ ଆମର ପ୍ରୋବ୍ଲେମ୍ କ'ଣ? ଆମକୁ ଟାଇମ୍ ମିଳିଯିବ ନା, ଆମକୁ ରିଭିଜନ୍ କରିବା ପାଇଁ ଟାଇମ୍ ମିଳିଯିବ। ଆମେ ଦୁଇ ତିନି ଥର ତା ଭିତରେ ରିଭିଜନ୍ ବି କରିଦେଇଥିବା। ବହୁତ ଶୀଘ୍ର ଅଙ୍ଗନବାଡ଼ି ସୁପରଭାଇଜର ପିଲା ତୁମମାନଙ୍କର ଶୀଘ୍ର ସାରିଦେବି ସିଲାବସ୍। ଆଉ ଯେଉଁ ବିଏଡ଼୍ ପିଲା ରହିଲ, ତୁମମାନଙ୍କର ବି ବହୁତ ଶୀଘ୍ର ସିଲାବସ୍ ସରିଯିବ, କାହିଁକିନା ତୁମମାନଙ୍କର ଏଇଟା ଥାର୍ଡ଼ ଥରର ସିଲାବସ୍ କମ୍ପ୍ଲିଟ୍ ହେଉଛି। ଅଲରେଡ଼ି ଦୁଇଥର ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି for both stream, arts and science, for both stream. ବୁଝିପାରୁଛ ନା? ତ ଚାଲ, ଯେଉଁ ବିଏଡ଼୍ ପିଲା, ତୁମମାନଙ୍କର ମାନେ ଭିଡ଼ିଓରେ ଲାଇକ୍ ହିଁ ନାହିଁ। ସେଇଭଳିଆ ଲାଇକ୍ ନ କର, ସେଇଭଳିଆ ଗୋଟେ ଗୋଟେ ଟୋଟାଲ୍ କ୍ଲାସ୍ ୟା ପରେ ପକାଇବିନି ତୁମମାନଙ୍କ ପାଇଁ। ବୁଝିପାରିଲ ନା? ଚାଲ, ଆଉ ଥରେ କହିବି, like, share and subscribe. Thank you. ଯଦି ମୁଁ ଏଇଠି ଗୋଟେ କଥା କହିବି, କେତେ ଜଣ ଇଣ୍ଟରେଷ୍ଟେଡ଼ ଅଛ କମେଣ୍ଟ କରିବ ଯେ କେତେ ଜଣ ଇଣ୍ଟରେଷ୍ଟେଡ଼ ଅଛ ମାନେ ମୋ ବିଷୟରେ ଜାଣିବା ପାଇଁ, ମୋ ଫେସ୍ ରିଭିଲ୍ ମୁଁ ଯେଉଁ କରିବି, ମୁଁ କିଏ, କେଉଁଠି ରହୁଛି, ମୋର ଅକୁପେସନ୍ କ'ଣ, ମୁଁ କ'ଣ କରୁଛି କ'ଣ ନାହିଁ। ସମସ୍ତେ କେତେ ଜଣ ଇଣ୍ଟରେଷ୍ଟ ଅଛ, ଖାଲି ଟିକେ ହାତ ଟେକିକି କହିବ ଯେ ୟେସ୍ ମ୍ୟାମ୍, ଆମେ ଇଣ୍ଟରେଷ୍ଟେଡ଼ ଅଛୁ।
ତୁମମାନେ ଶୀଘ୍ର ଶୀଘ୍ର 50K ପାଖରେ ନେଇକି ପହଞ୍ଚେଇଦେବ, ମୁଁ ସାଙ୍ଗେ ସାଙ୍ଗେ ତାର ଭିଡ଼ିଓ ମୁଁ ରିଭିଲ୍ କରିଦେବି। ବୁଝିପାରିଲ? ଦେଖିବା କେତେ ଶୀଘ୍ର ନେଇକି ପହଞ୍ଚଉଛ। ତ ଚାଲ, thank you, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ ଆମର ନେକ୍ସଟ ମାନେ ନେକ୍ସଟ କ୍ଲାସ୍ରେ।